ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା MS power point ଉପରେ ଯାହା ବି ଆପଣଙ୍କ ସର୍ଟକଟ୍ କି ଅଛି, ସବୁ ତ କ୍ୱେଶ୍ଚନକୁ ମୁଁ ଡିସ୍କସନ୍ କରିବି। ରିକ୍ୱେଷ୍ଟ ରହିବ, 50ଟା କ୍ୱେଶ୍ଚନ୍ ସେ ଥରେ ଆପଣ 50ଟା କ୍ୱେଶ୍ଚନ୍ ଚେକ୍ କରିଦିଅନ୍ତୁ। ଆପଣଙ୍କୁ 40ଟା ଜଣା ଅଛି କି 45ଟା ଜଣା ଅଛି କି 50ରୁ 50 ଜଣା ଅଛି, ଥରେ ୟାର ଚେକ୍ କରିଦିଅନ୍ତୁ। ଏକ୍ଜାମ ଯଦି ଆସିଲା, ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ସବୁ ତ କ୍ୱେଶ୍ଚନ୍ସ ମୁଁ ରାପିଡ୍ ଫାୟାର ହିସାବରେ ନେବି, ମାନେ ଆମେ ଜଲ୍ଦି ଜଲ୍ଦି ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ସକୁ ଡିଲ୍ କରିବା। Because ପ୍ରାୟତଃ ସର୍ଟକଟ୍ କି ଆପଣଙ୍କୁ ଜଣାଥିବ, କିଛିଟା ସର୍ଟକଟ୍ କି ଆପଣ ଜଣା ନଥିବ, ମୁଁ ଜାଣିଛି। ବଟ୍ ଆପଣ ବେସିକ୍ ଆପଣ କନସେପ୍ଟ ସର୍ଟକଟ୍ କିର କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ସବୁତକ କ୍ୱେଶ୍ଚନ୍ସକୁ ପ୍ରାକ୍ଟିକାଲି ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ମାନେ ନିଜେ ଘରେ ବସିକି କିବୋର୍ଡରେ ପ୍ରାକ୍ଟିକାଲ କରନ୍ତୁ, ବେଶୀ ଆପଣଙ୍କର ଆଉଟପୁଟ୍ ବନିବ। ଏଠି ଯଦି ମୁଁ ପ୍ରାକ୍ଟିକାଲି ଦେଖେଇବି, ଆପଣ କିଛି ଜିନିଷ ଜାଣିପାରିବେ, ବଟ୍ କମ୍ପ୍ଲିଟଲି ୟାର ବୁଝିପାରିବେ ନାହିଁ। ଯେମିତି ଗୋଟେ ଛୋଟିଆ ଏକ୍ସାମ୍ପଲ ମାଧ୍ୟମରେ ମୁଁ ବୁଝଉଛି, ଆପଣ ସମସ୍ତେ ଜାଣିଯିବେ। ଯଦି ମୁଁ ଆପଣଙ୍କୁ କହିବି, ଏବେ ଦେଖିପାରୁଥିବେ MS power point ମୁଁ ଓପନ୍ କରିଛି। ଯଦି ଆପଣ କଣ୍ଟ୍ରୋଲ ଏସ୍ ମାରିବେ, ତ ସମସ୍ତେ କହିବେ, ସାର୍, କଣ୍ଟ୍ରୋଲ ଯଦି ମୁଁ ଏସ୍ ମାରିବି, ସାଙ୍ଗେ ସାଙ୍ଗେ ସବୁତକ ସେଭ୍ ହେଇଯିବ। ଠିକ୍ ଅଛି, ବହୁତ ବଢ଼ିଆ କଥା, ଆପଣଙ୍କୁ ବହୁତ କିଛି ଜଣା ଅଛି। ଯଦି ମୁଁ ଆପଣ ସ୍ଲାଇଡ୍କୁ ଓପନ୍ କରିଦେବି, ମାନେ ଆପଣ କମ୍ପ୍ଲିଟ୍ ସ୍ଲାଇଡ୍ ଆପଣଙ୍କ ଫୁଲ୍ ସ୍କ୍ରିନ୍ରେ ଅଛି। ଏବେ ଯଦି ଆପଣ କଣ୍ଟ୍ରୋଲ ଏସ୍ ମାରିବେ, କ'ଣ ସେଭ୍ ହେଇଯିବ କି? କିଛି ପିଲା କହିବେ, ହଁ ସାର୍, ସେଭ୍ ହେଇଯିବ। ବଟ୍ ସେୟା ନୁହଁ। ମୁଁ ଯଦି ଆପଣ କଣ୍ଟ୍ରୋଲ ଏସ୍ ମାରିବି, ତ ଡେଫିନେଟଲି ଦେଖିପାରୁଥିବେ ଅଲ୍ ସ୍ଲାଇଡ୍, କେତେଟା ସ୍ଲାଇଡ୍ ମୁଁ ବନେଇଛି ତା ଦେହରେ ଶୋ କରିଯିବ। କ'ଣ କହିଲି? ତା ଦେହରେ ଶୋ କରିଛି। ଆମେ ଡାଇରେକ୍ଟଲି ଜମ୍ପ କରିପାରିବା ଯୋଉଠିକି ଆପଣ ଦରକାର ଥିବ। ଆରାମସେ ଆପଣ ଗୋ ଟୁ ବି ଏଠି ଆପଣ କରିପାରିବେ। ତ ବୁଝିଲେ ମୁଁ ଯୋଉ କନସେପ୍ଟ କହିଲି? ଆପଣ ଯେ ପର୍ଯ୍ୟନ୍ତ ନିଜେ ସବୁତକ ପ୍ରାକ୍ଟିକାଲ କରିନାହାନ୍ତି, ଯେମିତିକି କଣ୍ଟ୍ରୋଲ ପି ରେ ପ୍ରାୟ ପିଲା କହିବେ, ସାର୍, କଣ୍ଟ୍ରୋଲ ପି ରେ ତ ଆପଣ ପ୍ରିଣ୍ଟ ହେଇଯିବ। ଠିକ୍ ଅଛି, ବହୁତ ବଢ଼ିଆ କଥା, ପ୍ରିଣ୍ଟ ପ୍ରିଭ୍ୟୁ ଓପନ୍ ହେଇଯିବ। ଯଦି ଆପଣ ସ୍ଲାଇଡ୍ କମ୍ପ୍ଲିଟଲି ଓପନ୍ ଅଛି, ଏବେ କଣ୍ଟ୍ରୋଲ ପି ଉପରେ ମାରିବେ, ଦେଖିପାରୁଥିବେ ଇଏ ଡଟେଡ୍ ହେଇଗଲା। ଡଟେଡ୍ ଲାଇନ୍ ମାନେ ଆପଣ ଦେଖିପାରୁଥିବେ ସିଏ ଗୋଟେ କ'ଣ ଆପଣଙ୍କର ପେନ୍ ଟ୍ୟାବ୍ ଓପନ୍ ହେଇଗଲା। ଯୁଆଡ଼େ କର୍ସର ନେବେ, ବର୍ତ୍ତମାନ ଗାର ବାଜିବା କଥା ବାଜିବ। ବୁଝିଗଲେ ସମସ୍ତେ ନା? ତ ସେଇ ଜିନିଷ ଆପଣଙ୍କୁ ଏ ଜିନିଷ କମ୍ପ୍ଲିଟଲି ବୁଝିବାକୁ ହେଲେ ନିଜେ ଆଟଲିଷ୍ଟ ଥରେ ସବୁତକ ପ୍ରାକ୍ଟିକାଲ କଲେ ବହୁତ ଜିନିଷ ଆପଣ ଶିଖିପାରିବେ। ତ କ୍ଲାସକୁ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କମ୍ପ୍ୟୁଟର କ୍ଲାସ୍ କେତେ ନମ୍ବର ରହୁଛି? 21 ନମ୍ବର କ୍ଲାସ୍ ରହୁଛି। ଅଲରେଡ଼ି ଆମେ 20ଟା କ୍ଲାସ୍ କମ୍ପ୍ୟୁଟର ସାରିଛେ, ଆଶା କରୁଛି ସମସ୍ତେ ଦେଖିଦେଇଥିବେ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS ହେଇଗଲା, LI forester, forest guard ହେଇଗଲା। ଆପଣ ଜାଣିଛନ୍ତି ପ୍ଲେ ଲିଷ୍ଟରେ ପଡ଼ିଛି କ'ଣ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ଆପଣ ଯାଇକି ସବୁତକ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ତା ସହିତ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ବି ଚାଲିଛି, ତାକୁ ବି ଦେଖିକି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରିବା। ରାପିଡ୍ ଫାୟାର ଅଛି, ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ସକୁ ଆମେ ଡିଲ୍ କରିବା। ପ୍ରାକ୍ଟିକାଲ ଯେଉଁମାନଙ୍କୁ ବୁଝିବାର ଅଛି, ତ ବେଟର ନିଜେ ପ୍ରାକ୍ଟିକାଲ କରିକି ଦେଖନ୍ତୁ, ଆଉଟପୁଟ୍ ବହୁତ ବଢ଼ିଆ ସେ ଆସିବ। ମୁଁ ତ ଆପଣ ଏଠି କଣ୍ଟ୍ରୋଲ ପି ମାରୁଛି କି କଣ୍ଟ୍ରୋଲ ଏସ୍ ମାରୁଛି, ସେଟା ଆପଣ ଜାଣିପାରିବେ ନାହିଁ। ବସ୍, ଠିକ୍ ଅଛି, ଆମେ କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ବାସ୍ ଦରକାର ଅଛି, ସେମାନେ 2-3 ମିନିଟ୍ ଶୁଣିପାରିବେ। ଆଉ ଯେଉଁମାନଙ୍କୁ ଦରକାର ନାହିଁ, ଅନନେସେସରି ଦୟାକରି ଟାଇମକୁ ୱେଷ୍ଟ କରିବେ ନାହିଁ, ଆଗକୁ ଟିକେ ଯାଇକି ଡାଇରେକ୍ଟଲି ଭିଡ଼ିଓ ଦେଖିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ଆପଣ OSSSର RI, ARI, LI, SI, forest ଆଉ ଫରେଷ୍ଟ ଗାର୍ଡ ସବୁ ଏକ୍ଜାମ ପାଇଁ ସେଠି ଆପଣଙ୍କର ନର୍ମାଲି OSSSର ଆଭେଲେବଲ୍ ଥାଏ ଡେଲି ପ୍ରାକ୍ଟିସ୍ ପାଇଁ। ଡେଲି ପ୍ରାକ୍ଟିସ୍ରେ 250 ପ୍ଲସ୍ MCQ ପାଇଯିବେ। ସବୁ ତ ମନେ ରଖିବେ, ଆପଣଙ୍କର କୁଇଜ୍ରେ ଫାଷ୍ଟ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଗଲେ ସବୁ ତ କ୍ୱେଶ୍ଚନ୍ସର PDF, ତା ସହିତ ଆନ୍ସର ବି ଆଭେଲେବଲ୍ ଥାଏ। ଯେମିତିକି ଆପଣ ଡେଲି ବେସିସ୍ରେ ଆପଣ କ'ଣ ପାଇଯିବେ? ଇଂଲିଶର 40 କ୍ୱେଶ୍ଚନ୍ସ ପାଇବେ, ଓଡ଼ିଆ 40 କ୍ୱେଶ୍ଚନ୍ସ, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଜେନେରାଲ ଷ୍ଟଡିଜ୍ର 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସ, ମାନେ ଏ ପାଞ୍ଚଟାକ ସେକ୍ସନ ଆପଣ କମ୍ପ୍ଲିଟ୍ କୁଇଜ୍ କଣ୍ଡକ୍ଟ କରାଯାଏ। ବାକି ଦୁଇଟାକ ସେକ୍ସନ ଡାଇରେକ୍ଟଲି ଆପଣଙ୍କୁ PDF ପାଇଯିବେ, ଡେଲି ବେସିସ୍ରେ ପାଇବେ। ଆଉ କେତେ ଦିନ ପାଇବେ? ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣ OSSSର RI, ARI, ଅମିନ, SFS ର ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ଆଉ ଗୋଟେ କଥା, ଇଏ ସବୁତକ ଟପିକ୍ ୱାଇଜ୍ ଚାଲେ, ମାନେ ଇଚ୍ ଟପିକ୍ରେ ମୁଁ କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରେ। ଓକେ, ଆଉ ଗୋଟେ କଥା, ଗ୍ରୁପ୍ରେ ଜଏନ୍ କେମିତି କରିବେ, ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ସେ ଗ୍ରୁପ୍ରେ ଆଭେଲେବଲ୍ ଥାଏ। ଯେମିତିକି LI forester, forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଅଲରେଡ଼ି I think 7ଟା publish ହେଇସାରିଛି। RI, ICDS, ARI, ଅମିନ, SFS ପାଇଁ ବି ମକ୍ ଟେଷ୍ଟ ଧୀରେ ଧୀରେ ତା ଦେହରେ ପବ୍ଲିଶ ହେବ। ଟୋଟାଲ 15ଟା ମକ୍ ଟେଷ୍ଟ ଆପଣ ଆରାମସେ ସେ ଗ୍ରୁପ୍ରେ ପାଇଯିବେ। ତା ସହିତ ସେ ଗ୍ରୁପ୍ରେ ପ୍ରିଭିୟସ୍ କ୍ୱେଶ୍ଚନ୍ସ, ମାନେ ଆପଣଙ୍କର 4200 ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଯୋଉଟାକି ଦେଖିକି ନିଜ ଭିତରେ କ୍ୱେଶ୍ଚନ୍ସର ପାଟର୍ନକୁ ଜଜ୍ କରିପାରିବେ ଆଉ କ୍ୱେଶ୍ଚନ୍ସର ଲେବୁଲ ବି ଆପଣ ଆରାମସେ ଆସେସ୍ କରିପାରିବେ। ଯୋଉଟାକି ଇଂଲିଶର 1500 କ୍ୱେଶ୍ଚନ୍ସର PDF ଅଛି, କ୍ୱେଶ୍ଚନ୍ସର ଆନ୍ସର ବି ଆଭେଲେବଲ୍ ଥାଏ। ମୁଁ ଆଉଥରେ କହୁଛି, କ୍ୱେଶ୍ଚନ୍ସ ତାର ସବୁ କ୍ୱେଶ୍ଚନ୍ ଯାହା ବି ମୁଁ ପ୍ରୋଭାଇଡ଼ କରେ, ତାର ଆନ୍ସର ଥାଏ। ତା ସହିତ କମ୍ପ୍ୟୁଟର ଆପଣ 1400 କ୍ୱେଶ୍ଚନ୍ସ ପାଇଯିବେ, ଓଡ଼ିଆର 900 କ୍ୱେଶ୍ଚନ୍ସ ପାଇଯିବେ, ଟ୍ରାନ୍ସଲେସନର 400 କ୍ୱେଶ୍ଚନ୍ସ ପାଇଯିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ୟାଚ୍ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହୁଛି। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, PO ହେଇଗଲା, କୌଣସି ଗ୍ରୁପ୍ରେ ଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଡାଇରେକ୍ଟଲି ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ, ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 7352 ପିଲା ଏ ଗ୍ରୁପ୍ରେ ପାଖାପାଖି ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲେ କ'ଣ କ'ଣ ଡେଲି କୁଇଜ୍ କଣ୍ଡକ୍ଟ କରାଯାଏ ସେଟା ମେନସନ୍ ଥାଏ, କୋଉ ଟପିକ୍ର କଣ୍ଡକ୍ଟ କରାଯିବ। ତାପରେ ଧୀରେ ଧୀରେ ଆପଣଙ୍କର କୁଇଜ୍ ଷ୍ଟାର୍ଟ ହେଇଯିବ, ଆପଣ କୁଇଜ୍କୁ ଆଟେଣ୍ଡ କରି କରି ଚାଲିବେ। କୁଇଜ୍ ସରିଲା ପରେ ମନେ ରଖିବେ, ସବୁ କ୍ୱେଶ୍ଚନ୍ସର ଆପଣଙ୍କୁ ବି PDF ବି ଆଭେଲେବୁଲ୍ ରହିବ। ଦେଖିପାରୁଥିବେ, ସବୁ କ୍ୱେଶ୍ଚନ୍ସର ଆପଣ PDF ବି ଆଭେଲେବୁଲ୍ ରହିବ। ତାପରେ ଆଜି ପର୍ଯ୍ୟନ୍ତ ଯେତିକି ମୁଁ କୁଇଜ୍ କଣ୍ଡକ୍ଟ କରିଛି କି ମକ୍ ଟେଷ୍ଟ ହେଇଗଲା କି ପ୍ରିଭିୟସ୍ କ୍ୱେଶ୍ଚନ୍ସ ପାଇବେ କେମିତି, ଏ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦୟାକରି ଏଇ ଗ୍ରୁପ୍ କେହି ବି ଟେଲିଗ୍ରାମରେ ଖୋଜିବେନି, ପ୍ରାଇଭେଟ୍ ଗ୍ରୁପ୍ ଅଛି, କେହି ବି ପାଇବେ ନାହିଁ। ଏଠି ଦେଖିପାରୁଥିବେ 706ଟା PDF ଅଛି। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ସବୁତକ PDF ଆପଣ ଶୋ କରିବ। ଆପଣ ବାସ୍ ସେଠି ସର୍ଚ୍ଚ କରିବେ, ପ୍ରିଭିୟସ୍ ସର୍ଚ୍ଚ କରିବେ। ପ୍ରିଭିୟସ୍ ଆପଣ ସର୍ଚ୍ଚ କଲେ ଦେଖିପାରୁଥିବେ, ପ୍ରିଭିୟସ୍ ଆପଣ କେତେ ଚାରିଟାକ PDF ପାଇଗଲେ। ପ୍ରିଭିୟସ୍ର କ୍ୱେଶ୍ଚନ୍ସ ଫର୍ମାଟ୍ କେମିତି ଥାଏ ଦେଖିପାରୁଥିବେ। ସବୁତକ କ୍ୱେଶ୍ଚନ୍ସ ଆପଣ ଏଇଭଳିଆ ଫର୍ମାଟ୍ରେ ପାଇବେ। କ୍ୱେଶ୍ଚନ୍ସ ତାର ଆନ୍ସର, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଥିଲା, 188 ପେଜ୍ର ଇଂଲିଶ ଟୋଟାଲ ଅଛି, କ୍ୱେଶ୍ଚନ୍ସ ତାର ଆନ୍ସର, କୋଉ ଏକ୍ଜାମରେ ଆସିଥିଲା, ସବୁ ଜିନିଷ ଏଠି ମେନସନ୍ କରାଯାଇଛି। ସେମିତି ଆପଣଙ୍କର ଇଂଲିଶ ଅଛି, ଓଡ଼ିଆ ଅଛି, କମ୍ପ୍ୟୁଟର ଅଛି, ଆଉ ଗୋଟେ ମନେ ରଖିବେ ଟ୍ରାନ୍ସଲେସନ୍। ଚାରିଟାକ PDF ପଡ଼ିଛି, ଆକ୍ସେସ୍ କରିପାରିବେ। ମୋକ୍ ଟେଷ୍ଟ କେମିତି ଆକ୍ସେସ୍ କରିବେ? ଏଠି ବା ସର୍ଚ୍ଚ କରିନେବେ ଆପଣ ମୋକ୍ ଟେଷ୍ଟ। ଓକେ, ଯେମିତି ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିଦେଲେ ଦେଖିପାରୁଥିବେ ମୋକ୍ ଟେଷ୍ଟର PDF ସବୁତକ ଆସିଗଲା। ୟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣ ମୋକ୍ ଟେଷ୍ଟ ନମ୍ବର କେତେ, ଏଇଟା 7 ନମ୍ବର ମୋକ୍ ଟେଷ୍ଟ ଅନ୍ ହେଇଗଲା। ଟୋଟାଲ 150 ମାର୍କର ଅଛି। ଆପଣ ବି ଆକୁ କମ୍ପ୍ଲିଟଲି ଆକ୍ସେସ୍ କରିପାରିବେ। ଇଂଲିଶ, ଓଡ଼ିଆ ପାଟର୍ନ ଅନୁସାରେ ଯାହା ଅଛି ତାକୁ ରଖାହେଇଛି। ଆର ଆନ୍ସର ବି ମାନେ କି ବି ଆଭେଲେବୁଲ୍ ତା ଦେହରେ ଥାଏ। ଓକେ, ଆଉ ଗ୍ରୁପରେ ଜଏନ୍ କଲେ କୌଣସି ଟପିକ୍ ଆପଣଙ୍କୁ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ବି ଆପଣଙ୍କୁ ଦରକାର, ଧର MS power pointer question ଦରକାର, MS power point search କରିଦେଲେ MS power pointer ସବୁତକ PDF open ହେଇଯିବ, ତାକୁ ଆପଣ ଆକ୍ସେସ୍ କରିପାରିବେ। ତ ବହୁତ କିଛି ହେଲାଣି, ଆଶା କରୁଛି ସମସ୍ତେ ବୁଝିଯାଇଥିବେ। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିବେ, ତ ଡେଫିନେଟଲି ଆପଣଙ୍କୁ 100% ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଆଉ ଯଦି ପେ କରିକି ସ୍କ୍ରିନସଟ୍ ଦେବାର ଅଛି, ଡାଇରେକ୍ଟଲି ଦେଇଦେବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଲା ପରେ ଆପଣ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଓକେ, ବୁଝିଗଲେ ସମସ୍ତେ? ଏବେ ଯିବା ଆମେ ସର୍ଟକଟ୍ କିକୁ ଷ୍ଟାର୍ଟ କରିବା। ରାପିଡ୍ ଫାୟାର ହିସାବରେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ସ ମୁଁ କରାଇବି ଯେ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି, ସ୍ଲୋ କରିକି 0.75 ସେ ଦେଖିପାରିବେ। ଆଉ କିଛି ଜଣଙ୍କୁ ସ୍ଲୋ ବି ଲାଗି ମାନେ ସ୍ଲୋ ବି ଲାଗୁଥିବ, because ଏସବୁ କ୍ୱେଶ୍ଚନ୍ସ ଆପଣ ଅଲରେଡ଼ି ପଢ଼ିଥିବେ। ଫାଷ୍ଟ କରିକି 2x ମୋଡ଼ରେ ଦେଖିକି ନିଜ ଟାଇମ୍କୁ ବଞ୍ଚିବା ପାଇଁ ଟିକେ ଟ୍ରାଏ କରନ୍ତୁ। 15 ଟୁ 20 ମିନିଟ୍ରେ ଶେଷ କରିଦିଅନ୍ତୁ। ଓକେ, ଷ୍ଟାର୍ଟ କରିବା। ଆପଣମାନଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଟ୍ରାଏ କରିଦେଲେ। କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, "Which command is bring you to the first slide in your presentation?" ତା ମାନେ ସେ କହୁଛି କୋଉ କମାଣ୍ଡ ଦେଲେ ଆପଣ ଧନ୍ୟ 15 ନମ୍ବର ସ୍ଲାଇଡ୍ରେ ଅଛି, 1 ନମ୍ବର ସ୍ଲାଇଡ୍କୁ ଯିବାର ଅଛି, କ'ଣ କରିବେ? କଣ୍ଟ୍ରୋଲ ସହିତ ହୋମ୍କୁ ପ୍ରେସ୍ କରିବେ। କ'ଣ କହିଲେ? କଣ୍ଟ୍ରୋଲ ସହିତ ଯଦି ଆମେ ହୋମ୍କୁ ପ୍ରେସ୍ କରିବା, ଡାଇରେକ୍ଟଲି 1 ନମ୍ବର ସ୍ଲାଇଡ୍କୁ ପହଞ୍ଚିଯିବା। ମାନେ ସେ କହୁଛି କ'ଣ, ଫାର୍ଷ୍ଟ ସ୍ଲାଇଡ୍କୁ ଯିବା ପାଇଁ ଆପଣ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? Control home. 15 number slide ଅଛି କି 2 ନମ୍ବର ସ୍ଲାଇଡ୍ ଅଛି କି ଲାଷ୍ଟ ନମ୍ବର ସ୍ଲାଇଡ୍ ଅଛି, ଷ୍ଟାର୍ଟିଂକୁ ଯିବାର ଅଛି, କଣ୍ଟ୍ରୋଲ ହୋମ୍ ଉପରେ ପ୍ରେସ୍ କରିଦେବେ। 1 ନମ୍ବର ସରିଲା। ନେକ୍ସଟ ଯିବା 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସକୁ ବୁଝନ୍ତୁ, ଏ ବି ଭିତରେ କନଫ୍ୟୁଜ ଜମା ବି ହୁଅନ୍ତୁନି, because ସବୁଠୁ ଟ୍ରିକି କ୍ୱେଶ୍ଚନ୍ ଏଇଟା। ଦେଖନ୍ତୁ, in Microsoft PowerPoint, insert a new slide, ମାନେ 1 ନମ୍ବର ସ୍ଲାଇଡ୍ ଅଛି, 2 ନମ୍ବର ସ୍ଲାଇଡ୍ ଅଛି, ଆଉ ଗୋଟେ ସ୍ଲାଇଡ୍, 3 ନମ୍ବର ସ୍ଲାଇଡ୍ ଆପଣ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ମନେ ରଖିବେ, କଣ୍ଟ୍ରୋଲ ସହିତ ଏମ୍ କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଏମ୍ କୁ ପ୍ରେସ୍ କରିବେ, ଜମା ବି ଏନ୍ କୁ ମାରିବେ ନାହିଁ। କଣ୍ଟ୍ରୋଲ ସହିତ ଯଦି ଆମେ ଏମ୍ କୁ ପ୍ରେସ୍ କରିବା, ତ ଗୋଟେ ନୂଆ ସ୍ଲାଇଡ୍ଟା ଆପଣଙ୍କର ଆଡ୍ ହେଇଯିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 2 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। କଣ୍ଟ୍ରୋଲ ସହିତ ଏନ୍ ରେ କ'ଣ ହବ ମୁଁ ଆପଣଙ୍କୁ ଆଗକୁ କହିଦେବି। ବୁଝିଗଲେ ସମସ୍ତେ? 3 ନମ୍ବରକୁ ଯିବା। ଏବେ 3 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, okay, in Microsoft PowerPoint, the key on keyboard can be used to view slide show. ମାନେ ଆପଣ କୋଉ keyboard ର key ଉପରେ କ୍ଲିକ୍ କରିଦେଲେ ତ ଆପଣ ସ୍ଲାଇଡ୍ ଶୋ ଆରମ୍ଭ ହେଇଯିବ ପୁରା ଷ୍ଟାର୍ଟିଂରୁ। ତ ମନେ ରଖିବେ, ଆପଣ ଗୋଟେ କାମ କରିବେ, ଷ୍ଟାର୍ଟିଂରୁ ହବ ନା, କଣ୍ଟ୍ରୋଲ ଆପଣ F5, କ'ଣ କହିଲି, ଫଙ୍କସନ୍ କି ଯଦି 5କୁ ଆପଣ ପ୍ରେସ୍ କରିଦେବେ, ଆପଣଙ୍କର କ'ଣ ଷ୍ଟାର୍ଟ ହେଇଯିବ? ଡେଫିନେଟଲି ଆପଣଙ୍କ ପାୱାର ପଏଣ୍ଟର ଭ୍ୟୁ ସ୍ଲାଇଡ୍ ଷ୍ଟାର୍ଟ ହେଇଯିବ। ଆପଣ ଧୀରେ ଧୀରେ ଆଗକୁ ବଢ଼ିପାରିବେ। ବୁଝିଗଲେ ସମସ୍ତେ? 3 number option C, I think ସମସ୍ତେ ଜାଣିଥିବେ। ନେକ୍ସଟ ଏବେ 4 ନମ୍ବରକୁ ଯିବା। ଓକେ, 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। ଟ୍ରାଏ କଲେ ସମସ୍ତେ। ଦେଖନ୍ତୁ, which of the following, okay, features allow you to select more than one slide in a slide sorter view? ଆପଣ ସ୍ଲାଇଡ୍ ସର୍ଟର ଭ୍ୟୁ ଓପନ୍ କରିଦେଇଛନ୍ତି। ସ୍ଲାଇଡ୍ ସର୍ଟର ଭ୍ୟୁରେ ସବୁତକ ଆପଣ ଏମିତି ଏମିତି ସ୍ଲାଇଡ୍ ଦେଖାଯାଉଥିବ। ତ ଆପଣଙ୍କୁ ମଲ୍ଟିପୁଲ୍ ସ୍ଲାଇଡ୍କୁ କ'ଣ କରିବାର ଅଛି? ସିଲେକ୍ଟ କରିବାର ଅଛି। ଏଇଟା, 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 ଏଇଟା ସିଲେକ୍ଟ କରିବାର ଅଛି। ତ ପ୍ରାୟ ପିଲା କ'ଣ କରିବେ? କଣ୍ଟ୍ରୋଲ ସହିତ କ୍ଲିକ୍ ମାରି ମାରି ଚାଲିବେ। କ'ଣ କଲେ? କଣ୍ଟ୍ରୋଲ କି ଉପରେ ଧରିଦେବେ, ତା ସହିତ କ୍ଲିକ୍ କରି କରି ଚାଲିବେ, ଗୋଟେ ଗୋଟେ ଆପଣଙ୍କ ସିଲେକ୍ଟ ହେଇ ହେଇ ଚାଲିବ। କଣ୍ଟ୍ରୋଲ ସିଫ୍ଟରେ ମୁଁ ଚେକ୍ କରିଛି ଆପଣଙ୍କର ବେଳେବେଳେ, ସରି, ଆପଣଙ୍କର କଣ୍ଟ୍ରୋଲ କ୍ଲିକ୍ରେ ଆପଣ ସବୁତକ ହେଇଯିବ। ଯଦି ଆପଣଙ୍କର ସ୍ଲାଇଡ୍ରେ, ଆପଣ ସ୍ଲାଇଡ୍ରେ ଯଦି ଏଇଟା ଆପଣଙ୍କ ପାୱାର ପଏଣ୍ଟ ଓପନ୍ ହେଇଛି, ଏ ସ୍ଲାଇଡ୍ରେ ଯଦି ବି ଏଠି ଆପଣ ସବୁତକ ସ୍ଲାଇଡ୍ ଅଛି, ଏଠି ବି ଆପଣ କଣ୍ଟ୍ରୋଲ ସହିତ ଯଦି ଗୋଟେ ଗୋଟେ କ୍ଲିକ୍ କରିବେ, ସିଏ ବି ଆପଣଙ୍କର ସିଲେକ୍ଟ ହେଇ ହେଇ ଚାଲିବ। ବୁଝିଗଲେ ସମସ୍ତେ? 4 ନମ୍ବର ଆପଣ ଅପସନ୍ କୋଉଟା? ଡି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 5 ନମ୍ବରକୁ ଡିଲ୍ କରିବା। 5 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। To insert hyperlink in a slide, ଗୋଟେ ସ୍ଲାଇଡ୍ ଯଦି ଆପଣ ଇନସର୍ଟ କରିପାରିବା, ହାଇପରଲିଙ୍କ କରିପାରିବା ନା ନାହିଁ? ତ ଡେଫିନେଟଲି କରିପାରିବା, କ୍ୟାନଟ୍ ହବନି। ଆପଣ କଣ୍ଟ୍ରୋଲ କେ ସହିତ କ'ଣ କରିବେ? କଣ୍ଟ୍ରୋଲ କେ ସହିତ ହିଁ ଆପଣ କ'ଣ କରିପାରିବେ? ସ୍ଲାଇଡ୍ ଆପଣ ଇନସର୍ଟ କରିପାରିବେ। କୋଉଥିରେ? ସରି, ଆପଣଙ୍କର ହାଇପରଲିଙ୍କ ଇନସର୍ଟ କରିପାରିବେ କୋଉଥିରେ? ଗୋଟେ ସ୍ଲାଇଡ୍ରେ। ବୁଝିଗଲେ ସମସ୍ତେ? 5 ନମ୍ବର ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 6 ନମ୍ବରକୁ ଯିବା। ଓକେ, 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି ଏଇଟା, ପ୍ରାକ୍ଟିକାଲ କରିକି ଆପଣ ଦେଖିପାରିବେ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିଲେ ଆପଣ ଜାଣିପାରିବେ ପ୍ରାକ୍ଟିକାଲ କ'ଣ ଘଟୁଛି। ଦେଖନ୍ତୁ, what is the shortcut key? ଆପଣ ଷ୍ଟାର୍ଟ କରିପାରିବେ presentation from the current slide. Current slide ମାନେ କ'ଣ? ଯେତେବେଳେ ପ୍ରାୟ ପିଲା କହିବେ, ସାର୍, ଆମେ F5କୁ ଯଦି ପ୍ରେସ୍ କରିଦେବୁ କାମ ହେଇଯିବ। ବଟ୍ ନୁହଁ, F5 right answer ନୁହଁ। ଯେତେବେଳେ ଆପଣ F5କୁ ପ୍ରେସ୍ କରିବେ, ସେ କ'ଣ କରିବ? 1 ନମ୍ବର ସ୍ଲାଇଡ୍ ମାନେ ଷ୍ଟାର୍ଟିଂ ନମ୍ବର ସ୍ଲାଇଡ୍ରୁ ସେ ଷ୍ଟାର୍ଟ ହେବ। ବଟ୍ ଯେତେବେଳେ ଆପଣ କ'ଣ କରିବେ? ସିଫ୍ଟ ସହିତ F5କୁ, କ'ଣ କଲି? ସିଫ୍ଟ ସହିତ ଯଦି ଆମେ F5କୁ ପ୍ରେସ୍ କରିବା, କ'ଣ କଲି? ସିଫ୍ଟ ସହିତ ଆମେ F5କୁ ପ୍ରେସ୍ କରିବା, 6 ନମ୍ବର ସ୍ଲାଇଡ୍ରେ ଥିଲେ 6 ନମ୍ବରରୁ ଷ୍ଟାର୍ଟ ହେବ। 15 ନମ୍ବର ସ୍ଲାଇଡ୍ ଯଦି ଆପଣ ଓପନ୍ କରି କାମ କରୁଛନ୍ତି, 15 ନମ୍ବରରୁ ଷ୍ଟାର୍ଟ ହେବ। ମୁଁ ଆପଣ ଆଉଥରେ କହୁଛି, F5ରେ କ'ଣ ହୁଏ? ବିଗିନିଂରୁ ଷ୍ଟାର୍ଟ ହୁଏ। ଆଉ ମନେ ରଖିବେ, ସିଫ୍ଟ ସହିତ F5ରେ କ'ଣ ହୁଏ? ସେଇ ସ୍ଲାଇଡ୍ରୁ, ଯେଉଁ ସ୍ଲାଇଡ୍ରେ ଆପଣ କାମ 15 ନମ୍ବର ସ୍ଲାଇଡ୍ ଦରକାର, 10 ନମ୍ବର ସ୍ଲାଇଡ୍ ଦରକାର, ସେଇଠୁ ଷ୍ଟାର୍ଟ କରିବାର ଅଛି, ତ ସେଇଠୁ ଆପଣ ଡାଇରେକ୍ଟଲି ଷ୍ଟାର୍ଟ ହେଇଯିବ। ବୁଝିଗଲେ ମୋ କଥା ସମସ୍ତେ? 6 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ କୋଉଟା? ଡି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 7 ନମ୍ବରକୁ ଯିବା। 7 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think spelling check ବିଷୟରେ ସମସ୍ତେ ଜାଣିଛନ୍ତି। MS ward ହେଇଗଲା, MS power point ହେଲା, ସେଇ ଆପଣଙ୍କର ଫଙ୍କସନ୍ କି 7କୁ ଧରିଲେ ହିଁ ଆପଣ କ'ଣ ହେଇପାରିବ? ସ୍ପେଲିଂ ଚେକ୍ ଆପଣ ଆରାମସେ କରିପାରିବେ। ତ ଆମେ କୋଉଟା 7 ନମ୍ବର ସିକୁ ଡାଇରେକ୍ଟଲି ହିଟ୍ କରିକି ପଳେଇବା। ନେକ୍ସଟ ଏବେ 8 ନମ୍ବରକୁ ଯିବା। ଓକେ, 8 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିକି କେତେ ପିଲା ଆନ୍ସର ଦେଇପାରୁଛୁ। ତ ସମସ୍ତେ କହିବେ, ସାର୍, ଆମେ କଣ୍ଟ୍ରୋଲ ପି କୁ ଯଦି ଆମେ ପ୍ରେସ୍ କରିବା, ତ ଆପଣଙ୍କର ପ୍ରିଣ୍ଟ ଆପଣଙ୍କ ଅପସନ୍ ଆସିବ, ପ୍ରିଣ୍ଟ ପ୍ରିଭ୍ୟୁ ଆପଣଙ୍କୁ ଶୋ କରିବ। ତ ଡେଫିନେଟ୍ ପାୱାର ପଏଣ୍ଟ ଯଦି ଆମେ କ'ଣ କରିବା, ପ୍ରିଣ୍ଟ ପାଇଁ କ'ଣ କରିବା? କଣ୍ଟ୍ରୋଲ ପି। କ'ଣ କହିଲି? କଣ୍ଟ୍ରୋଲ ପି ବି ଆପଣ ଯଦି ସିଲେକ୍ଟ କରିଦେବେ, ତ ଡେଫିନେଟ୍ ଆପଣ ପ୍ରିଣ୍ଟ ଆପଣ ଆସିଯିବ। ଏଇଟା ନର୍ମାଲି ସମସ୍ତେ ଜାଣିଛନ୍ତି। କପି ପାଇଁ କଣ୍ଟ୍ରୋଲ ସି, ଆପଣଙ୍କର ପେଷ୍ଟ ପାଇଁ କଣ୍ଟ୍ରୋଲ ଭି, ଆଉ କଟ୍ ପାଇଁ କଣ୍ଟ୍ରୋଲ ଏକ୍ସ। ଏଇଟା ତ ବେଶୀ ଜିନିଷ ସମସ୍ତେ ଜାଣିଛନ୍ତି। ଓକେ, 8 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆସିଲା କ୍ୱେଶ୍ଚନ୍, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। Okay, shortcut key use to ଆପଣଙ୍କ କ୍ରିଏଟ୍ ନ୍ୟୁ ପ୍ରେଜେଣ୍ଟେସନ୍। ମନେ ରଖିବେ, କ୍ୱେଶ୍ଚନ୍ସକୁ ବୁଝନ୍ତୁ ଫାଷ୍ଟ। ନ୍ୟୁ ସ୍ଲାଇଡ୍ କଥା ସେ କହିନି। ନ୍ୟୁ ସ୍ଲାଇଡ୍ ପାଇଁ ଆପଣ କ'ଣ ୟୁଜ୍ କରୁଥିଲେ? କଣ୍ଟ୍ରୋଲ ଏମ୍ କୁ ୟୁଜ୍ କରିବା ପାଇଁ ପଡ଼ିଥିଲା। ଯଦି ଆମେ କଣ୍ଟ୍ରୋଲ ଏନ୍ କୁ ପ୍ରେସ୍ କରିବା, ଆଉଥରେ ମୁଁ କହୁଛି ୟାର, କଣ୍ଟ୍ରୋଲ ଏନ୍ କୁ ଯଦି ଆମେ ପ୍ରେସ୍ କରିବା, ତ ଆପଣଙ୍କ ନ୍ୟୁ ପ୍ରେଜେଣ୍ଟେସନ୍ ଓପନ୍ ହେବ। ତ ସେ ପ୍ରେଜେଣ୍ଟେସନ୍ ନାଁ କ'ଣ ହେବ ମୋତେ ଟିକେ କହିଲେ? ତ ଡେଫିନେଟ୍ ଆମେ କହିପାରିବା ଆପଣଙ୍କ ରହିବ, ସରି, ପ୍ରେଜେଣ୍ଟେସନ୍ 1 ରହିବ, ସିଏ ଆପଣଙ୍କ ପ୍ରେଜେଣ୍ଟେସନ୍ 2 ହେଇଯିବ। କ'ଣ କହିଲି? ପ୍ରେଜେଣ୍ଟେସନ୍ 1 ଯଦି ଆପଣ କାମ କରୁଛନ୍ତି, ସେଇଟା ଆପଣଙ୍କ ପ୍ରେଜେଣ୍ଟେସନ୍ ଆପଣଙ୍କ 2 ବନିଯିବ। ବୁଝିଗଲେ ସମସ୍ତେ ନା? ତ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ସହିତ, କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଏନ୍ କୁ ମାରିବେ, ଗୋଟେ ନୂଆ ପ୍ରେଜେଣ୍ଟେସନ୍ ଟ୍ୟାବ୍ରେ ଆପଣଙ୍କର ଆରାମସେ ଓପନ୍ ହେଇଯିବ। ସ୍ଲାଇଡ୍ ଆଡ୍ ହେବନି। ବୁଝିଗଲେ ନା ସମସ୍ତେ? 9 ନମ୍ବର ଅପସନ୍ ବି ରହିବ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟର, ଓକେ, ସେଣ୍ଟର ଆପଣଙ୍କର ଆଲାଇନ୍ କରିବାର ଅଛି। To center the selected text, shortcut key center align ଆପଣ ଜାଣିଥିବେ। ଏଇଟା ହେଉଛି ସେଣ୍ଟର ଆଲାଇନ୍, ଏଇଟା ଲେଫ୍ଟ ଆଲାଇନ୍, ଏଇଟା ଆପଣଙ୍କ ରାଇଟ୍ ଆଲାଇନ୍, ସମସ୍ତେ ଜାଣିଥିବେ। ଲେଫ୍ଟକୁ ସବୁତକ ପଳେଇବ ଲାଇନ୍ ଗୁଡ଼ାକ, ରାଇଟ୍କୁ ସବୁତକ ପଳେଇ ଆସିବ, ସେଣ୍ଟରକୁ ଆସିଯିବ। ଏ ତିନିଟାକ ଆପଣ ଯଦି ପ୍ରାକ୍ଟିକାଲ କରିଛନ୍ତି, ବହୁତ ବଢ଼ିଆ ସେ ଆପଣ ବୁଝିପାରିବେ। ସେ କହୁଛି ଯେଉଁମାନେ ଡେଫିନେଟଲି ପ୍ରାକ୍ଟିକାଲ ତ କରିବା ପାଇଁ ପଡ଼ିବ ନା, ଆଗକୁ ସ୍କିଲ୍ ଟେଷ୍ଟ ଅଛି, ବହୁତ ଜିନିଷ ଆପଣଙ୍କର ଅଛି ଏକ୍ଜାମରେ, ତ କରନ୍ତୁ, ବେଟର ହେବ। ଓକେ, ସେ କହୁଛି ସେଣ୍ଟର ଆଲାଇନ୍ ପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ ସହିତ ଆମେ ଇ କୁ ପ୍ରେସ୍ କରିବା ପାଇଁ ପଡ଼ିବ। ତ 10 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। To delete the selected, okay, text. Okay, selected text ମାନେ ମୁଁ ଏତିକି ସିଲେକ୍ଟ କରିଦେଇଛି, ଆକୁ ଡିଲିଟ୍ କରିବାର ଅଛି, ତ ଆମେ ଡିଲିଟ୍ ଉପରେ କ୍ଲିକ୍ କରିଦେବା, ସାଙ୍ଗେ ସାଙ୍ଗେ ଡିଲିଟ୍ ହେଇଯିବ। ଆଶା କରୁଛି ପ୍ରାକ୍ଟିକାଲ କରିକି ବି ଆପଣ ସମସ୍ତେ ଦେଖିଛନ୍ତି, ସମସ୍ତେ ବି ବୁଝିପାରୁଥିବେ, ଏଇଟା ଇଜି ଜିନିଷ ଅଛି। ନେକ୍ସଟ ଏବେ 12 ନମ୍ବରକୁ ଯାଇ ଦେଖିଲି, 12 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ୱାର୍ଡ କଥା କହିଛି ୟାର। କ'ଣ କହିଲେ? ଏଠି ୱାର୍ଡ କଥା କହିଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। Okay, press dash to delete on one word to the right. Okay, ସେ କହୁଛି ଗୋଟେ ୱାର୍ଡ ଆପଣ ରାଇଟ୍କୁ କରିବେ, ମାନେ ଆପଣଙ୍କ କ୍ରସର ଏଇଠି ଅଛି। ଓକେ, କମ୍ ପ୍ରେସ୍ କଲେ ଆପଣ ରାଇଟ୍, ମାନେ ଏଇ ଯେଉଁ ଦଟା ହିଁ ଉଡ଼ିଯିବ। ମନେ ରଖିବେ, କଣ୍ଟ୍ରୋଲ ସହିତ ଡିଲିଟ୍ ମାରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଡିଲିଟ୍ କଲେ ଆଗ ୱାର୍ଡଟା ଆପଣଙ୍କର ଉଡ଼ିଯିବ, ମାନେ ଏଇ ଦଟା ଉଡ଼ିଯିବ। ଯଦି ଆପଣ କ୍ରସର ଏଇଠି ଅଛି, ତ ଯଦି କଣ୍ଟ୍ରୋଲ ସହିତ ଆପଣ ଡିଲିଟ୍ ମାରୁଛନ୍ତି, ତ ଆପଣ ୱାନ୍ ୱାର୍ଡ ଯିବ। ଆଉ କହିବେନି ଯେ ସାର୍ ଓ ପଳେଇବ। ନା ନା ନା, ଟୋଟାଲ ୱାର୍ଡ ହିଁ ଉଡ଼ିବ। କ'ଣ କହିଲି? ୱାର୍ଡ ହିଁ ଉଡ଼ିବ। ତ ଆମେ କଣ୍ଟ୍ରୋଲ ସହିତ ଆମେ କ'ଣ ଡିଲିଟ୍କୁ ଯଦି ପ୍ରେସ୍ କରିବା। 12 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 13 ନମ୍ବରକୁ ଯିବା। ଦେଖେ, 13 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Press dash to delete one character to the left. Left ମାନେ ସେ କହୁଛି, ଦେଖନ୍ତୁ, ଆପଣଙ୍କ କ୍ରସର ଏଇଠି ଅଛି। ଓକେ, ଚାହୁଁଛ, ସରି, ଏଠି କ୍ରସର ଧନ୍ୟ ଏଇଠି ହିଁ ଅଛି, ଧନ୍ୟ ଏଇ ଜାଗାରେ ଅଛି। ଓକେ, ବୁଝନ୍ତୁ, କ୍ରସର ଏଇଠି ଅଛି, ମାନେ ଟୁ ପରେ ଅଛି। ଆପଣ ଚାହୁଁଛନ୍ତି ଏଠି ଯେଉଁ ଟୁ ଓଟାକୁ ଉଡ଼େଇବାର ଅଛି, ତ କ'ଣ କରିବେ? ବ୍ୟାକ୍ ସ୍ପେସ୍କୁ ମାରିବେ, ସାଙ୍ଗେ ସାଙ୍ଗେ ଉଡ଼ିଯିବ। ବୁଝିଗଲେ ସମସ୍ତେ? ଏଇଟା ଇଜି ଥିଲା, ସମସ୍ତେ ବି କରିଥିବେ। ନେକ୍ସଟ ଟିକେ ଆଗକୁ ଯିବା। ଏବେ ୱାର୍ଡକୁ ଉଡ଼େଇବା। ୱାର୍ଡ ମାନେ ଦେଖନ୍ତୁ ୟାର, କ୍ରସର ଏଇଠି ଅଛି। ଓକେ, ନା ନା, କ୍ରସର ମୁଁ ଗୋଟେ କାମ କରୁଛି, ଏଇଠି ରଖୁଛି। ମୁଁ ଚାହୁଁଛି ୱାନ୍କୁ ଉଡ଼େଇବାର ଅଛି, କେମିତି ଉଡ଼େଇବି ୟାର? ତ ଗୋଟେ କାମ କରିବେ, କଣ୍ଟ୍ରୋଲ CTRL ସହିତ ବ୍ୟାକ୍ ସ୍ପେସ୍କୁ ମାରିବେ। କ'ଣ କହିଲି? CTRL ସହିତ ବ୍ୟାକ୍ ସ୍ପେସ୍କୁ ମାରିବେ, ଆପଣଙ୍କ ଯେଉଁ ୱାନ୍ ୱାର୍ଡଟା ଉଡ଼ି ହିଁ ଯିବ ଟୋଟାଲ। କେବଳ ଆପଣଙ୍କର ଇ ଉଡ଼ିବନି, ୱାନ୍ ୱାର୍ଡ ହିଁ ଉଡ଼ିବ, because ସେ ଗୋଟେ ୱାର୍ଡକୁ ଆପଣଙ୍କୁ ଉଡ଼େଇଦେବ। କୋଉଥିରେ? କଣ୍ଟ୍ରୋଲ ସହିତ ଆମେ ଯଦି ବ୍ୟାକ୍ ସ୍ପେସ୍କୁ ମାରିବା। 14 ନମ୍ବର ମନେ ରଖିବା, ଆପଣ ଅପସନ୍ ଗୋଟେ ରାଇଟ୍ ଆନ୍ସର ହେବ, ଅପସନ୍ ଏ ହିଁ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ ଆମେ 15 ନମ୍ବରକୁ ଯିବା। 15 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହିଛି ଅଣ୍ଡରଲାଇନ୍ କରିବା ପାଇଁ ଆପଣ ସର୍ଟକଟ୍ କି କ'ଣ ରହିବ? ଡେଫିନେଟ୍ ଆମେ ସମସ୍ତେ ଜାଣିଛେ ଅଣ୍ଡରଲାଇନ୍ ପାଇଁ କ'ଣ? କଣ୍ଟ୍ରୋଲ you. Italic ପାଇଁ କଣ୍ଟ୍ରୋଲ I, ସମସ୍ତଙ୍କୁ ଜଣାଥିବ। ତ କଣ୍ଟ୍ରୋଲ you ଆମେ ମାରିବା, ଆପଣଙ୍କ ଅପସନ୍ କୋଉଟା? 15 ନମ୍ବର କୋଉଟା? ରାଇଟ୍ ଆନ୍ସର ବି ହିଁ ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 15 ନମ୍ବର ପରେ 16 ନମ୍ବରକୁ ଯିବା। ଦେଖିବେ, 16 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Press dash to delete one character to the right. Okay, ଗୋଟେ କ୍ୟାରେକ୍ଟର ରାଇଟ୍ରେ ଡିଲିଟ୍ କରିବାର ଅଛି, ମାନେ କ୍ରସର ଏଇଠି ଅଛି, ଗୋଟେ କ୍ୟାରେକ୍ଟର ଆପଣ ଉଡ଼ିବ କେମିତି? ଆପଣ ଡିଲିଟ୍କୁ ମାରିବେ। ସିଲେକ୍ଟ କରିକି ଯଦି ଉଡ଼ିବା ପାଇଁ ଅଛି, ଉଡ଼େଇ ପାରିବେ ଡିଲିଟ୍କୁ ମାରିକି। ଗୋଟେ କ୍ୟାରେକ୍ଟର ଯଦି ଆପଣଙ୍କ ଆଗକୁ କାଟିବାର ଅଛି, ମାନେ ଆପଣ ଏଇଠି ପହଞ୍ଚନ୍ତି, ଧନ୍ୟ ଗୋଟେ ଚାଲନ୍ତୁ, ଏଇଠି ଆପଣ ପହଞ୍ଚନ୍ତି। ଓକେ, ଚାହୁଁଛନ୍ତି ସିଟା କଟିଯାଉ, ସେଇଟା କେମିତି କଟିବା? ଡିଲିଟ୍ ଉପରେ ପ୍ରେସ୍ ମାରିଦିଅନ୍ତୁ, କାମ ଆପଣଙ୍କର ହେଇଯିବ। 16 ନମ୍ବର ମନେ ରଖିବେ, ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଡି ରାଇଟ୍ ଆନ୍ସର ହେବ। ଏବେ ଯିବା 17 ନମ୍ବରକୁ। ଦେଇକି 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆପଣ ସେ କହୁছে ଲେଫ୍ଟ ଆଲାଇନ୍। ଅଲରେଡ଼ି ଆମେ ସେଣ୍ଟର ଆଲାଇନ୍ କରିଥିଲେ। ସେଣ୍ଟରରେ କ'ଣ ଥିଲା? କଣ୍ଟ୍ରୋଲ ସହିତ ଇ। ଲେଫ୍ଟ ଆଲାଇନ୍ ପାଇଁ କଣ୍ଟ୍ରୋଲ ଆପଣ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ ଏଲ୍ କୁ ପ୍ରେସ୍ କଲେ ଲେଫ୍ଟ ଆଲାଇନ୍ ଆପଣଙ୍କର ହେଇଯିବ। ଆଶା କରୁଛି 17 ନମ୍ବର ଆପଣ କୋଉଟା ଅପସନ୍ ବି କୁ ଚୁଜ୍ କରିଦେଇଥିବେ। ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ବି ସେ ଆପଣଙ୍କୁ କହୁଛି ରାଇଟ୍ ଆଲାଇନ୍ କରିବା ଅଛି। ଟୁ ଆଲାଇନ୍ କୋଉଠି? ରାଇଟ୍। ରାଇଟ୍ ଆଲାଇନ୍ ଆପଣ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ ସହିତ ଆର୍, CTRL ସହିତ ଆର୍ କୁ ପ୍ରେସ୍ କରିଲେ ସବୁତକ ରାଇଟ୍ରେ ଆଲାଇନ୍ ହେଇଯିବ। ମାନେ ଯାହା ବି ଆପଣଙ୍କର ଏଇଠି ସବୁ ଆପଣଙ୍କ ଲାଇନ୍ ଥିଲା, ସବୁତକ ଏଇପଟକୁ ପଳେଇ ଆସିବ, ଆରାମସେ ପଳେଇ ଆସିବ। ସେଇ ଅନୁସାରେ ସେ ଆରେଞ୍ଜ ହେବ ତାର ଅଟୋମେଟିକାଲି। ଓକେ, 18 ନମ୍ବର ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 19 ନମ୍ବରକୁ ଡିଲ୍ କରିବା। ଦେଖିକି 19 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଜଷ୍ଟିଫାଇ, ଜଷ୍ଟିଫାଇ ମାନେ ବୁଝିପାରୁଥିବେ, ଜଷ୍ଟିଫାଇ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ସେ କହୁଛି ସର୍ଟକଟ୍ କି ପାଇଁ ଆପଣ କଣ୍ଟ୍ରୋଲ ଜେ କୁ ମାରିବେ। କ'ଣ କହିଲି? କଣ୍ଟ୍ରୋଲ ଜେ କୁ ମାରିଲେ ଜଷ୍ଟିଫାଇ ହେଇଯିବ। ଆଶା କରୁଛି ସମସ୍ତେ ବୁଝିଗଲେ। ସେଣ୍ଟର ପାଇଁ କଣ୍ଟ୍ରୋଲ ଇ, ଲେଫ୍ଟ ପାଇଁ କଣ୍ଟ୍ରୋଲ ଏଲ୍, ରାଇଟ୍ ପାଇଁ କଣ୍ଟ୍ରୋଲ ଆର୍, ଜଷ୍ଟିଫାଇ ପାଇଁ କଣ୍ଟ୍ରୋଲ ଜେ। ସବୁତକ ନିଜ ନିଜ ଆଲଫାବେଟ୍ରେ ହିଁ ପଢ଼ୁଛନ୍ତି। କେବଳ ସେଣ୍ଟର ଇ ମନେ ରଖିଥିବେ, ସେଣ୍ଟର କଣ୍ଟ୍ରୋଲ ସି ମାରିଦେବେନି। ବୁଝିଗଲେ ସମସ୍ତେ ନା? 19 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର? ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। To open the existing presentation, ତା ମାନେ ଅଲରେଡ଼ି ପ୍ରେଜେଣ୍ଟେସନ୍ ଅଛି, ପ୍ରେଜେଣ୍ଟେସନ୍ ଗୁଡ଼ା ସେଭ୍ ହେଇକି ଅଛି, ସେଗୁଡ଼ା ସବୁ ଓପନ୍ କରିବାର ଅଛି। କ'ଣ କରିବେ? CTRL ସହିତ ଓ କୁ ମାରିଦେବେ। କ'ଣ କହିଲି? ଓ। ଓପନ୍ ହେଲେ ଓପନ୍ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ସେଠି ଆପଣ ଯାହା ବି ସେଭ୍ କରି ରଖିଥିବେ, ସବୁତକ ଆପଣ ଶୋ କରିବ। ଓକେ, ଏଲ୍ ନୁହଁ, ଏନ୍ ନୁହଁ, ଏ ନୁହଁ, ଆପଣ କୋଉଟା? 20 ନମ୍ବର ଅପସନ୍ ଡି ହେବ। ଆଉ 20ରୁ 20, 20ରୁ 19 କି 20ରୁ 18 ତ ସମସ୍ତଙ୍କର ଭାଇ ଚାଲିଥିବ। ଓକେ, 20 ନମ୍ବର ଅପସନ୍ ଡି ରହିଲା। ନେକ୍ସଟ ଏବେ 21 ନମ୍ବରକୁ ଡିଲ୍ କରିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। କ'ଣ ଏଇ କ୍ୱେଶ୍ଚନ୍ ଏକ୍ଜାମରେ ବି ଉଠେଇ ଦିଅନ୍ତି, କାରଣ ଏଇଟା ରିପିଟେଡଲି ଏକ୍ଜାମରେ ପଡ଼ିଯାଏ। ଏତେ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ସର୍ଟକଟ୍ କି ସିଲେକ୍ଟ ଅଲ୍, ସବୁତକ ସ୍ଲାଇଡ୍କୁ ଆପଣ ସିଲେକ୍ଟ କରିବାର ଅଛି। ମାନେ ଯାହା ବି ଆପଣ ଲେଫ୍ଟରେ ସ୍ଲାଇଡ୍ ଦେଖୁଛନ୍ତି, ସବୁତକ ଆପଣ ସିଲେକ୍ଟ କରିବାର ଅଛି। କଣ୍ଟ୍ରୋଲ CTRL ସହିତ ଆପଣଙ୍କୁ ଏ କୁ ପ୍ରେସ୍ କରିଦେବେ, କାମ ସରିଲା। ଅପସନ୍ ଏ ହିଁ ହେବ, ବାକି ଆଉ କିଛି ପିକ୍ କରିବା କିଛି ଦରକାର ନାହିଁ। 100% ଏଇଟା ସମସ୍ତେ ଜାଣିଥିଲେ। 21 ନମ୍ବର ସି ରହିବ। ନେକ୍ସଟ 22 ନମ୍ବରକୁ ଯିବା। ଦେଖିକି 22 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ସୁପରସ୍କ୍ରିପ୍ଟ ସବସ୍କ୍ରିପ୍ଟ ଏକ୍ଜାମରେ ଆସେ, ସେଥିପାଇଁ ଟିକେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ସୁପରସ୍କ୍ରିପ୍ଟ ଆଉ ଗୋଟେ ମନେ ରଖିବେ, ତାପରଟା I think ସବସ୍କ୍ରିପ୍ଟ ମୁଁ ରଖିଛି। ସବସ୍କ୍ରିପ୍ଟ ମୋତେ ଟିକେ ମନେ ରଖିବା ଟ୍ରିକ୍ ମୁଁ ଆପଣଙ୍କୁ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ପିଲା କନଫ୍ୟୁଜ୍ ହେଇଯାନ୍ତି ୟାର, କଣ୍ଟ୍ରୋଲ ସିଫ୍ଟ ଇକ୍ୱାଲ ବେଳେ ବେଳେ ଭାବନ୍ତି, ବେଳେ ବେଳେ ଭାବନ୍ତି କଣ୍ଟ୍ରୋଲ ସହିତ ଇକ୍ୱାଲ। ତ ଦୁଇଟାକ ଭିତରେ କନଫ୍ୟୁଜନ ମୁଁ ଆପଣଙ୍କୁ ଆଜି କମ୍ପ୍ଲିଟଲି ଦୂର କରୁଛି। ଦୟାକରି ସମସ୍ତେ ଟିକେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଯାହା ବି କହୁଛି, ହୁଏତ ବହୁତ ଜଣ ମନେ ରଖିଛନ୍ତି, ବଟ୍ ମୁଁ ଟିକେ ଆପଣ ମାଇଣ୍ଡକୁ ଟିକେ ମାନେ ମାଇଣ୍ଡରେ କେମିତି ଜିନିଷଟା ମନେ ହେବ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଫାଷ୍ଟ ହେଉଛି ମୋତେ ଟିକେ କହିଲେ, ସୁପରସ୍କ୍ରିପ୍ଟର ଯେଉଁ ଲେଟର ଗୁଡ଼ାକ ଅଧିକ ଅଛି ନା ସବସ୍କ୍ରିପ୍ଟର ଅଛି? ଯାହାର ଅଧିକ ଲେଟର ତାର ଅଧିକ କାରନାମା, ମାନେ ଅଧିକ ଜିନିଷ ଆପଣଙ୍କର ସର୍ଟକଟ୍ କିରେ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଥରେ କହୁଛି, ସୁପରସ୍କ୍ରିପ୍ଟ ସବସ୍କ୍ରିପ୍ଟ ଭିତରେ କେବେ ବି କନଫ୍ୟୁଜ୍ ହେବେନି। ସୁପରସ୍କ୍ରିପ୍ଟ ହେଉଛି ଗୋଟେ ବଡ଼ ୱାର୍ଡ। ତ ବଡ଼ ୱାର୍ଡ ପାଇଁ ଆପଣ କ'ଣ ୟୁଜ୍ କରିବେ? କଣ୍ଟ୍ରୋଲ ସିଫ୍ଟ ଇକ୍ୱାଲ। ଆଉ ଥରେ କହୁଛି, କଣ୍ଟ୍ରୋଲ ସିଫ୍ଟ ଇକ୍ୱାଲ ଆପଣ ୟୁଜ୍ କରିବେ କୋଉଟା? ବଡ଼ ୱାର୍ଡ ପାଇଁ। ଓକେ, 22 ନମ୍ବର ସମସ୍ତେ ବୁଝିଗଲେ। ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ଏତିକି ତ ସମସ୍ତେ ବୁଝିଗଲେ। ଏବେ 23 ନମ୍ବରକୁ ଯିବା। 23 ନମ୍ବର ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କର କ'ଣ ରହିଲା ସର୍ଟକଟ୍ କି? ଏବେ ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟଟା ଛୋଟ ନା ବଡ଼? ଡେଫିନେଟଲି ସେ ଛୋଟଟା। ଛୋଟଟା ପାଇଁ ଆମେ କ'ଣ ୟୁଜ୍ କରିବା? କଣ୍ଟ୍ରୋଲ ସହିତ ଇକ୍ୱାଲକୁ ୟୁଜ୍ କରିଦେବା। କ'ଣ କହିଲି? କଣ୍ଟ୍ରୋଲ ସହିତ ଇକ୍ୱାଲକୁ ୟୁଜ୍ କରିଦେବା। ବୁଝିଗଲେ? ଆଉ I think କେହି ବି ଭୁଲିବେନି। ଏକ୍ଜାମରେ ଡେଫିନେଟଲି ପଡ଼ିଲେ ଆପଣ କରିଦେବେ। ଯୋଉଟା ବଡ଼ ୱାର୍ଡ କଣ୍ଟ୍ରୋଲ ସିଫ୍ଟ ଇକ୍ୱାଲ, ଛୋଟ ଯୋଉଟା ଆପଣଙ୍କ ସବସ୍କ୍ରିପ୍ଟ ଛୋଟ ୱାର୍ଡଟା ଆସିଲା, ତାକୁ ଆମେ କହିପାରିବା କଣ୍ଟ୍ରୋଲ ସହିତ ଇକ୍ୱାଲକୁ ମାରିଲେ ଆପଣଙ୍କ କାମ ବନିଯିବ। ଆଉ ଗୋଟେ କଥା, ସୁପରସ୍କ୍ରିପ୍ଟ କାହାକୁ କୁହାଯାଏ? ମନେ ରଖିବେ, ଏକ୍ସର ପାୱାର ଆପଣଙ୍କର ଉପରେ ଆସିବ, ପାୱାର 2। ଓକେ, ଯେମିତିକି ଏକ୍ସ ଟୁ the power 3 ହେଇଗଲା କି ଆପଣ କହିପାରିବେ ସୁନୀଲ ଲେଖା ହେଇଛି, ଏସ୍ ଉପରେ 2 ଲେଖିବାର ଅଛି, ଆପଣ ସେଇଟା ସୁପରସ୍କ୍ରିପ୍ଟ ପଳେଇବ। ସବସ୍କ୍ରିପ୍ଟ ମାନେ କ'ଣ? ଆପଣ ଏକ୍ସର ବେସ୍ରେ ଆସେ 3। କ'ଣ କହିଲି? ବେସ୍ରେ ଯୋଉଟା ଆସେ ତାକୁ ସବସ୍କ୍ରିପ୍ଟ ବୋଲି କୁହନ୍ତି। I think ସମସ୍ତଙ୍କର ସର୍ଟକଟ୍ କି ଦୁଇଟାକର ମନ ହେଇଗଲା, ଏକ୍ଜାମରେ କେବେ ବି ଭୁଲ କରିବେ ନାହିଁ। 23 ନମ୍ବର ଡି ରହିଲା। ନେକ୍ସଟ 24କୁ ଯିବା। 24 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରିଡୁ କଥା କହିଛି, ମାଇକ୍ରୋସଫ୍ଟ ହେଇଗଲା କି କୋଉଥିରେ ବି ହେଇଗଲା, କୋଉଥିରେ କାମ କରନ୍ତୁ, ରିଡୁ ପାଇଁ କ'ଣ ମାରିବେ? କଣ୍ଟ୍ରୋଲ ୱାଇ ମାରିବେ। ସମସ୍ତଙ୍କୁ ଜଣା ଅଛି। ରିଡୁ ଅଣ୍ଡୁ ପାଇଁ କଣ୍ଟ୍ରୋଲ ଜେଡ୍। ଏଇ ଦୁଇଟା ସମସ୍ତେ ମନେ ରଖିଛନ୍ତି, ମୁଁ ଜାଣିଛି। ନେକ୍ସଟ ଆମେ ଆଗକୁ ଟିକେ ପଳେଇବା। 24ର ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଡି ରହିଲା। ନେକ୍ସଟ 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ମୁଁ ଆପଣଙ୍କୁ କହୁଥିଲି ପେନ୍ ଟୁଲ୍। ପେନ୍ ଟୁଲ୍ ମାନେ କ'ଣ ମୁଁ ଆପଣ ଜାଣିଛନ୍ତି ୟାର। ଦେଖନ୍ତୁ, ଏବେ ଆପଣ ମୋର କ୍ରସର କେମିତି ଦେଖାଯାଉଛି ଦେଖିପାରୁଥିବେ। ଏବେ ତ ମୋର ପେନ୍ ଟୁଲ୍ ଆକ୍ଟିଭ୍ ଅଛି ୟାର, ଦେଖିପାରୁଥିବେ। ପେନ୍ ଟୁଲ୍ ମାନେ ପେନ୍ ଟୁଲ୍ ଆକ୍ଟିଭ୍ ନାହିଁ, ମାନେ ମୁଁ ଏଇଟା ପେନ୍ରେ ଏବେ ରଖିଛି, ତ ଡେଫିନେଟଲି ସେ ପେନ୍ ଶୋ କରୁଛି। ସେ କହୁଛି ପାୱାର ପଏଣ୍ଟରେ ଆପଣ ପେନ୍ ଟୁଲ୍ ଆକ୍ଟିଭ୍ କେମିତି କରିବେ, ଯେଉଁ ପେନ୍ ଯେଉଁ ଚାଲେ ଏଇଟା ଆକ୍ଟିଭ୍ କେମିତି କରିବେ? ତ ଗୋଟେ କାମ କରିବେ, କଣ୍ଟ୍ରୋଲ ସହିତ ପି ମାରିବେ, ସ୍ଲାଇଡ୍କୁ ଓପନ୍ କରିକି ମାରିବେ। ନହେଲେ ଯଦି ଆପଣ କଣ୍ଟ୍ରୋଲ ପି ସ୍ଲାଇଡ୍କୁ ବନ୍ଦ କରିକି ମାନେ ସ୍ଲାଇଡ୍ ଆପଣ ପାୱାର ପଏଣ୍ଟରେ ଯଦି ନର୍ମାଲ ଖୋଲିକି ମାରିବେ ତ ହେବନି। ଆପଣଙ୍କୁ ଫୁଲ୍ ସ୍କ୍ରିନ୍ ସ୍ଲାଇଡ୍ କରିବା ପାଇଁ ପଡ଼ିବ। ମାନେ ଭ୍ୟୁ ମୋଡ଼କୁ ଆଣିଲା ପରେ କଣ୍ଟ୍ରୋଲ ପି ପରେ ମାରିବେ, ଆପଣ ପେନ୍ ଟ୍ୟାପ୍ ମାନେ ପେନ୍ ଚାଲିବ ତା ଦେହରେ। ବୁଝିଗଲେ ସମସ୍ତେ ନା? ଆପଣ ନିଜେ ଡେସ୍କଟପ୍ରେ ବି ମାଉସ୍ ଚଲେଇବେ, ତା ଦେହରେ ପେନ୍ ଭଳିଆ କାମ କରିବ। ଓକେ, ତ ଅପସନ୍ କୋଉଟା? 25 ନମ୍ବର କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 26 ନମ୍ବରକୁ ଯିବା। 26 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ହିଁ ମୁଁ ଆପଣଙ୍କୁ କହୁଥିଲି ନା, ଆପଣ କ'ଣ ରହିଲା, ଅଲ୍ ସ୍ଲାଇଡ୍ ଗୁଡ଼ାକ ଆପଣ ଦେଖିପାରିବେ during the slide show. Slide show ଆପଣଙ୍କର ଓପନ୍ ହେଇଛି, ମାନେ ଆମେ ଭ୍ୟୁରେ ଦେଖିପାରୁଛେ ସବୁ କିଛି। ଏଇ ଟାଇମ୍ରେ ସବୁତକ ସ୍ଲାଇଡ୍କୁ ଆପଣ ଚେକ୍ କରିବାର ଅଛି। କ'ଣ ମାରିବେ? କଣ୍ଟ୍ରୋଲ ଏସ୍କୁ ମାରନ୍ତୁ। ଦେଖିପାରୁଥିବେ ସବୁତକ ସ୍ଲାଇଡ୍ ମୋର ଆସିଗଲା। ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଟା ଆମେ ଯେଉଁ ସ୍ଲାଇଡ୍କୁ ଚାହିଁଲେ ସେଇ ସ୍ଲାଇଡ୍କୁ ଡାଇରେକ୍ଟଲି ଡେଇଁ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ କୋଉଠୁ। ଓକେ, ତ ଆପଣ କୋଉଟା ରାଇଟ୍ ଆନ୍ସର ହେଲା? 26 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 27 ନମ୍ବରକୁ ଯିବା। ଦେଖିକି 27 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, in MS PowerPoint, shortcut key to duplicate the selected slide. ମାନେ ସେ କହୁଛି, ଏଇଟା ଗୋଟେ ସ୍ଲାଇଡ୍ ଦେଖିଲେ, ଏ ସ୍ଲାଇଡ୍ରେ କ'ଣ ଲେଖା ହେଇଛି? 27 ନମ୍ବର MS PowerPoint, ମାନେ କ୍ୱେଶ୍ଚିନ୍ ନମ୍ବର 27 ଏଇଟା ଲେଖା ହେଇଛି। ଏଇଭଳିଆ ଆ ତଳେ ଏଇ ଡିଟୋ ଏକ୍ଜାକ୍ଟଲି ଆଉ ଗୋଟେ ସ୍ଲାଇଡ୍ ଦରକାର। ତ କ'ଣ କରିବେ? ଡୁପ୍ଲିକେଟ୍ ପାଇଁ ଆପଣ କ'ଣ ମାରିବେ? କଣ୍ଟ୍ରୋଲ ଡି ମାରିବେ। କ'ଣ କହିଲି? କଣ୍ଟ୍ରୋଲ ଡି କୁ ମାରିବେ ତ ଆପଣଙ୍କର ଗୋଟେ ଡୁପ୍ଲିକେଟ୍ ସ୍ଲାଇଡ୍। ଡୁପ୍ଲିକେଟ୍ ମାନେ କ'ଣ? ତା ସେଇଭଳିଆ ଆଉ ଗୋଟେ କ୍ରିଏଟ୍ ହେଇଯିବ, ବାସ୍ ସେତିକି କଥା ଆଉ। ଓକେ, 27 ନମ୍ବର ଆପଣ ଅପସନ୍ କୋଉଟା? ଅପସନ୍ ଆପଣ ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଏଇଟା ବି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 28, ସରି, ବି ଅପସନ୍ ମାରିଦେଇଥିବେ। 28 ନମ୍ବର କ୍ୱେଶ୍ଚିନ୍ ଦେଖିବେ। 28 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କିଛି ନାହିଁ ୟାର, ଇଜି କ୍ୱେଶ୍ଚିନ୍। ଆମେ ଷ୍ଟାର୍ଟିଂ ଯେତେ ଆପଣ ଏବେ ଅଛି 28 ନମ୍ବର ସ୍ଲାଇଡ୍ରେ, 1 ନମ୍ବର ସ୍ଲାଇଡ୍କୁ ଯିବି, କେମିତି ଯିବି ୟାର? କଣ୍ଟ୍ରୋଲ ହୋମ୍ ଉପରେ ପ୍ରେସ୍ କଲେ ପଳେଇବି। ସେ କହୁଛି ଏଣ୍ଡ ସ୍ଲାଇଡ୍, ମୋତେ ଲାଷ୍ଟ ସ୍ଲାଇଡ୍ ଯାଇକି ପହଞ୍ଚିବାର ଅଛି, ମୋତେ କେତେଟା ସ୍ଲାଇଡ୍ ଜାଣିବାର ଅଛି। ତ କ'ଣ ମାରିବେ ୟାର? ଏଣ୍ଡ କି କୁ ପ୍ରେସ୍ କରିଦେବେ। କ'ଣ କହିଲି? ଏଣ୍ଡ କି କୁ ପ୍ରେସ୍ କରିଦେବେ, କାମ ଆପଣଙ୍କର ହେଇଯିବ। 28ର ମନେ ରଖିବେ ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 29କୁ ଯିବା। 29 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ଟିକେ କନଫ୍ୟୁଜିଂ ବାଲା କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, which of the following shortcut key is used to change the case? First କଥା, ଚେଞ୍ଜ the case. Case ମାନେ କ'ଣ? କିଛି କେସ୍ କରାହେଉଛି କି? ନା, ଚେଞ୍ଜ the case ମାନେ ଆପଣ ଯେଉଁ ରହୁଛି ଅପର କେସ୍, ମାନେ ଆପଣଙ୍କର ଆଲଫାବେଟ୍ରେ ଏ ଇଏ ଏ ରହିଲା, ଏଇଟା ଅଛି, ଆକୁ ଏଇଟାକୁ ଚେଞ୍ଜ କରିବା ଅଛି, ସିଲେକ୍ଟ କରିଦିଅନ୍ତୁ, କାମ ହେଇଯିବ। ଏ ସବୁ ତକ ଦେଖିପାରୁଥିବେ କୋଉ ଅଛି, ୟୁଜ୍ଡ ଅଛି, ଏ ସବୁ ତ ସ୍ମଲ୍ରେ ଅଛି। ଆର କେସ୍ ବଢ଼ିଆ ମାନେ USED use ଏମିତି ଲେଖିବା। କେମିତି ଲେଖିପାରିବା? ତ ଡେଫିନେଟ୍ ଆଉ ଗୋଟେ କାମ କରନ୍ତୁ, ସିଫ୍ଟ ସହିତ F3 କୁ ପ୍ରେସ୍ କରନ୍ତୁ। କ'ଣ କହିଲି? ସିଫ୍ଟ ସହିତ ଫଙ୍କସନ୍ କି 3କୁ ଯଦି ସିଲେକ୍ଟ କରିକି କରିବେ, ଆଉ ୱିଦାଉଟ୍ ସିଲେକ୍ଟରେ କରିବେନି। ଆପଣ ସିଲେକ୍ଟ କରିକି ଯଦି ଆପଣ କ'ଣ କରିବେ, ସିଫ୍ଟ କରିକି F3 କୁ ପ୍ରେସ୍ କରିଦେବେ, ଫାଷ୍ଟ ଆପଣ ଦେଖିବେ ଏସବୁ କ୍ୟାପିଟାଲରେ କନଭର୍ଟ ହେଇଯିବ ଧୀରେ ଧୀରେ। ବୁଝିଗଲେ ସମସ୍ତେ ନା? ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ମୋଡ୍ ଅଛି, ଆପଣଙ୍କ ବେଳେବେଳେ ଏମିତି ଆସେ। ଓକେ, ଫାର୍ଷ୍ଟଟା କ୍ୟାପିଟାଲ ଆସେ, ତାପରେ ଛୋଟ ଆସେ, ତାପରେ ଆପଣଙ୍କ USED ଏମିତି ବି ଆପଣଙ୍କର ହେଇଯିବ। ଡିଫରେଣ୍ଟ ଷ୍ଟ୍ରକ୍ଚର ଅନୁସାରେ ଆସେ। ବଟ୍ ମନେ ରଖିବେ, କ୍ୟାପିଟାଲ କେସ୍ ଚେଞ୍ଜ କରିବା ପାଇଁ 29ର ଅପସନ୍ ଡି କୁ ଆପଣ ଯାଇପାରିବେ। ଓକେ, ସିଫ୍ଟ ସହିତ F3 କୁ ପ୍ରେସ୍ କଲେ ଆପଣଙ୍କ କାମ ବନିଯିବ। 29ର ଡି ରହିଲା। ନେକ୍ସଟ 30 ନମ୍ବରକୁ ଯିବା। 30 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ପେଷ୍ଟ ପାଇଁ। I think ସମସ୍ତେ ଜାଣିଛନ୍ତି, କଣ୍ଟ୍ରୋଲ ସି ପରେ ଆମେ କଣ୍ଟ୍ରୋଲ ଭି କୁ ମାରୁ ନା, ତ ପେଷ୍ଟ ପାଇଁ ତ ଆମେ ଅପସନ୍ 30 ନମ୍ବର କୋଉଟା? ସି ସହିତ ଆରାମସେ ଯାଇପାରିବା। ଆଶା କରୁଛି ସମସ୍ତେ ବି ପଳେଇଥିବେ। ଓକେ, 30 ପରେ ନେକ୍ସଟ 31କୁ ଯିବା। ଦେଖିକି 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ପାଞ୍ଚ ଛଅଟା କ୍ୱେଶ୍ଚନ୍ସ ଆପଣ କମ୍ପ୍ଲିଟ୍ ଟ୍ୟାବ୍ ଉପରେ ଆସିବ, ମାନେ ଆପଣ ଯେଉଁ ଉପରେ ଯେଉଁ ଥାଏ ଆପଣଙ୍କର ହୋମ୍ ଟ୍ୟାବ୍ ହେଇଗଲା, ଇନସର୍ଟ ଟ୍ୟାବ୍ ହେଇଗଲା କି ଭ୍ୟୁ ଟ୍ୟାବ୍ ହେଇଗଲା କି ରିଭ୍ୟୁ ଟ୍ୟାବ୍ ହେଇଗଲା, ଏସବୁ ଆମେ ସର୍ଟକଟ୍ କି ମାଧ୍ୟମରେ କେମିତି ଓପନ୍ କରିବା। ଏବେ ପାଞ୍ଚ ଛଅଟା କ୍ୱେଶ୍ଚନ୍ସ ରହିବ, ଟିକେ ଡିଲ୍ କରିବା ପାଇଁ ଟିକେ ଟ୍ରାଏ କରିବେ। ଦେଖନ୍ତୁ, ସେ କହୁଛି, in Microsoft PowerPoint, which key is used to open the animation tab? ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି ଗୋଟେ କଥା, ଯଦି ଟ୍ୟାବ୍ର କ୍ୱେଶ୍ଚନ୍ସ ଆସିଲା, କ'ଣ କରିବି, ଉପରେ ଯେଉଁ ଆପଣଙ୍କର ଅଛି ଟ୍ୟାବ୍ ଗୁଡ଼ାକ ତାର କ୍ୱେଶ୍ଚନ୍ସ ଆସିଲା, ଫାଇଲ୍ ଟ୍ୟାବ୍ ହେଇଗଲା, ଇନସର୍ଟ ଟ୍ୟାବ୍ ହେଇଗଲା, ହୋମ୍ ଟ୍ୟାବ୍ ହେଇଗଲା, ରିଭ୍ୟୁ ଟ୍ୟାବ୍ ହେଇଗଲା କି ଆପଣଙ୍କର ଡ୍ରଇଂ ଟ୍ୟାବ୍ ହେଇଗଲା, ଯାହା ବି ଆପଣଙ୍କ ଟ୍ୟାବ୍ ଉପରେ ଆନିମେସନ୍ ଟ୍ୟାବ୍ ହେଇଗଲା ଅଛି, ମନେ ରଖିବେ ଏ ସବୁ ଟ୍ୟାବ୍ ଓପନ୍ କରିବା ପାଇଁ କଣ୍ଟ୍ରୋଲର ୟୁଜେସ୍ ନଥାଏ। କ'ଣ କହିଲି? କଣ୍ଟ୍ରୋଲର ୟୁଜେସ୍ ନଥାଏ, ଅଲ୍ଟର ୟୁଜେସ୍ କରାଯାଏ। କ'ଣ କହିଲି? ଆଉଥରେ କହୁଛି ୟାର, ଯେତେ ସବୁ ଆପଣ ଟ୍ୟାବ୍ ଓପନ୍ କରିବେ, ସର୍ଟକଟ୍ କିରେ ଆପଣ କ'ଣ ୟୁଜ୍ କରିବା ପାଇଁ ପଡ଼ିବ? ଅଲ୍ଟର ୟୁଜ୍ କରିବା ପାଇଁ ପଡ଼ିବ। ତ ଡେଫିନେଟ୍ ଆମେ କ'ଣ ପିକ୍ କରିବା? ଅଲ୍ଟ ଏ। ଯଦି ଆମେ ଅଲ୍ଟ ଏ କୁ ପ୍ରେସ୍ କରିବା ତ ଆପଣଙ୍କର ଆନିମେସନ୍ ଯେଉଁ ୱିଣ୍ଡୋ ଅଛି ସେଇଟା ଓପନ୍ ହେଇଯିବ। କ'ଣ କହିଲି? ଆନିମେସନ୍। ତା ମାନେ ସେ କହିବା କଥା, ଆପଣ ଯଦି ମୁଁ ଏବେ ମାରୁଛି ଆପଣଙ୍କର କଣ୍ଟ୍ରୋଲ କ'ଣ ରହିଲା ଆପଣ ଅଲ୍ଟ ଏ, ତ ମୁଁ ଗୋଟେ କାମ କରୁଛି, ଆପଣ ଅଲ୍ଟ ଏ କୁ ଯଦି ମୁଁ ପ୍ରେସ୍ କରୁଛି, ଦେଖିପାରୁଥିବେ ଆନିମେସନ୍ ଓପନ୍ ହେଇଗଲା। ସେମିତି ଆପଣ ସର୍ଟକଟ୍ କି ସବୁତକ ମନେ ରଖିବା ପାଇଁ ପଡ଼ିବ। ହୋମ୍ ପାଇଁ କ'ଣ, ଇନସର୍ଟ ପାଇଁ କ'ଣ, ଫାଇଲ୍ ପାଇଁ କ'ଣ, ଡ୍ର ପାଇଁ କ'ଣ, ଟ୍ରାନଜିସନ୍ ପାଇଁ କ'ଣ, ସ୍ଲାଇଡ୍ ଶୋ ପାଇଁ କ'ଣ, ଟିକେ ଟିକେ ମନେ ରଖିବା ପାଇଁ ପଡ଼ିବ। ମୁଁ ଆଉଥରେ କହୁଛି, ଅଲ୍ଟ ସହିତ ଆପଣ ସର୍ଟକଟ୍ କି ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ ନା? ଏଠି ଆମେ କ'ଣ ଆନିମେସନ୍ ପାଇଁ ଆପଣ ଅଲ୍ଟ ଏ ମାରିଦେଲେ କାମ ହେଇଗଲା। ମୁଁ ଆଉ ପ୍ରାକ୍ଟିକାଲ ଦେଖେଇବିନି, ଆପଣ ଜିନିଷ ବୁଝିଗଲେ, ସରି, ଜିନିଷ ବୁଝିଗଲେ କେମିତି କ'ଣ ଓପନ୍ ହେବ। ଓକେ, 31 ପରେ ନେଇଯିବା 32 ନମ୍ବରକୁ ଯିବା। 32 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କ ରିଭ୍ୟୁ ଟ୍ୟାବ୍। ଓକେ, ଠିକ୍ ଅଛି, ରିଭ୍ୟୁ ପାଇଁ ଆମେ କ'ଣ କଣ୍ଟ୍ରୋଲ ଆର୍ କୁ ୟୁଜ୍ କରିପାରିବା। ଅଲ୍ଟ ସହିତ କଣ୍ଟ୍ରୋଲ ଆର୍, ତ ଏଇ ଦୁଇଟାକ ଆରାମସେ କଟିଗଲା। ତ ଅଲ୍ଟ ସହିତ ଆମେ ଆର୍ କୁ ପ୍ରେସ୍ କଲେ ଆପଣଙ୍କର ରିଭ୍ୟୁ ଟ୍ୟାବ୍ ଓପନ୍ ହେଇଯିବ। ଆଉ ଥରେ କହୁଛି, ରିଭ୍ୟୁ ଟ୍ୟାବ୍ ଓପନ୍ କରିବା ପାଇଁ ଅଲ୍ଟ ସହିତ ଆର୍ କୁ ପ୍ରେସ୍ କରିବା ପାଇଁ ପଡ଼ିବ। ଅଲ୍ଟ ଟିକେ ମନେ ରଖିଥିବେ। ଓକେ, ଆଉ ଥରେ ପ୍ରାକ୍ଟିକାଲ କରିକି ଦେଖେଇବି କି? I think ସମସ୍ତେ ଜାଣିଗଲେଣି। ଠିକ୍ ଅଛି, ମୁଁ ଆଉ ଗୋଟେ ବାସ୍ କହିଦେଉଛି, ମନେ ରଖିଥାନ୍ତୁ କେମିତି ଓପନ୍ ହେବ। ଅଲ୍ଟ ସହିତ ଯଦି ମୁଁ ଆର୍ କୁ ମାରିବି, ଦେଖିପାରୁଥିବେ ରିଭ୍ୟୁ ଟ୍ୟାବ୍ ଓପନ୍ ହେଇଗଲା। ରିଭ୍ୟୁରେ ମୁଁ ଯାହା ଯାହା କରିପାରେ ସେଠି ଆରାମସେ କରିପାରିବି। ବୁଝିଗଲେ ସମସ୍ତେ? I think କାହାର କିଛି ଡାଉଟ୍ ନଥିବ। ନେକ୍ସଟ ଯିବା। ସବୁ ତକ ପ୍ରାକ୍ଟିକାଲ କରି ଦେଖିବା ତ ପସିବଲ୍ ନୁହଁ, ଆପଣ ଜାଣିପାରିବେ ସବୁ ଜିନିଷ। ଓକେ, ସେ କହୁଛି ଟ୍ରାନଜିସନ୍ ଟ୍ୟାବ୍। କ'ଣ କହିଲେ? Transition tab. ଏବେ କନଫ୍ୟୁଜନ୍ ଆସିଗଲା ସାର୍, ଟ୍ରାନଜିସନ୍ ଟ୍ୟାବ୍ରେ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି, ଦେଖିପାରୁଥିବେ, ଗୋଟେ ଅଲ୍ଟ କେ, ନହେଲେ ଆପଣଙ୍କର କ'ଣ ରହୁଛି, ଅଲ୍ଟ ଟି ରହୁଛି। କଣ୍ଟ୍ରୋଲ ତ ହେବନି ଟ୍ୟାବ୍ରେ। ତ ଫାର୍ଷ୍ଟ କଥା, ପ୍ରାୟ ପିଲା ଅଲ୍ଟ ଟି କୁ ମାରିକି ପଳେଇଥିବେ, ଟୋଟାଲି ଭୁଲ। ଅଲ୍ଟ ଟ୍ୟାବ୍ କାମ କରେନି। ଆପଣଙ୍କ ଅଲ୍ଟ କେ ଯଦି ଆପଣ ମାରିବେ ତ ଟ୍ରାନଜିସନ୍ ଟ୍ୟାବ୍ ଆପଣଙ୍କର ଓପନ୍ ହେଇଯିବ। ମୁଁ ସେଇ କଥା କହୁଛି, ଆଉ ଥରେ ମୁଁ କହିଦେଉଛି। ଦେଖନ୍ତୁ, ମୁଁ ଏବେ ଅଲ୍ଟ ସହିତ ଆପଣ କ'ଣ ପ୍ରେସ୍ କରିବି? ଅଲ୍ଟ ସହିତ କେ କୁ ପ୍ରେସ୍ କଲି। ଆପଣ ତ ଜାଣିପାରିବେନି ମୁଁ କ'ଣ ପ୍ରେସ୍ କରୁଛି, ବାସ୍ ନିଜେ ପ୍ରାକ୍ଟିକାଲ କଲେ ବୁଝିଯିବେ ଯେ ଅଲ୍ଟ ସହିତ ଯଦି ମୁଁ ମାନେ କେ କୁ ପ୍ରେସ୍ କରିବି ତାହେଲେ ଟ୍ରାନଜିସନ୍ ଟ୍ୟାବ୍ ଓପନ୍ ହେବ, ଜମା ବି ଟି କୁ ମାରିବେ ନାହିଁ। 33ର ଅପସନ୍ ବି ରାଇଟ୍ ଆନ୍ସର। ନେକ୍ସଟ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ସେ କହିଛି ଦେଖନ୍ତୁ, ସ୍ଲାଇଡ୍ ଶୋ ଟ୍ୟାବ୍ ଧରା ପଡ଼ିଗଲା, ତିନିଟା କଟିଗଲା। ସ୍ଲାଇଡ୍ ଶୋ ଟ୍ୟାବ୍ ପାଇଁ ଅଲ୍ଟ ସହିତ ଆପଣଙ୍କୁ ଏସ୍ ପ୍ରେସ୍ କରିବା ପାଇଁ ପଡ଼ିବ। କ'ଣ କହିଲି? ସ୍ଲାଇଡ୍ ଶୋ ଟ୍ୟାବ୍ ପାଇଁ ଅଲ୍ଟ ସହିତ ଏସ୍ କୁ ପ୍ରେସ୍ କରିବା ପାଇଁ ପଡ଼ିବ। ଆହୁରି ବି କ୍ୱେଶ୍ଚନ୍ସ ଅଛି। 35 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ଆପଣଙ୍କର ଭ୍ୟୁ ଟ୍ୟାବ୍। ଆମେ ରିଭ୍ୟୁ ଟ୍ୟାବ୍ ଅଲରେଡ଼ି ଆର୍, ଅଲ୍ଟ ସହିତ ଆର୍ କୁ ୟୁଜ୍ କରିକି ରିଭ୍ୟୁ ଟ୍ୟାବ୍କୁ ଓପନ୍ କରିଦେଇଥିଲେ। ଏବେ ସେ କହୁଛି ଭ୍ୟୁ ଟ୍ୟାବ୍। ଆଉ ଭ୍ୟୁ ଟ୍ୟାବ୍ ପାଇଁ ଆପଣ କ'ଣ କରିବା? ତ ଭ୍ୟୁ ଟ୍ୟାବ୍ ପାଇଁ ଅଲ୍ଟ ଭି ମାରିଦେବା କି? ନା ନା ନା, ମନେ ରଖିବେ, ଭ୍ୟୁ ଟ୍ୟାବ୍ ପାଇଁ ଅଲ୍ଟ ଡବ୍ଲୁ ମାରିବା ପାଇଁ ପଡ଼େ। କ'ଣ କହିଲି? ଅଲ୍ଟ ଡବ୍ଲୁ। କଣ୍ଟ୍ରୋଲ ତ କେବେ ଲାଗିବନି। କ'ଣ କହିଲି? ଆପଣ ସର୍ଟକଟ୍ କି ଭ୍ୟୁ ଟ୍ୟାବ୍ ପାଇଁ କ'ଣ ମାରିବା ପାଇଁ ପଡ଼ିବ? ଅଲ୍ଟରେ ଡବ୍ଲୁକୁ ମାରିଲେ ଆପଣଙ୍କର ଓପନ୍ ହେଇଯିବ। 35ର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିଲା। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 36କୁ ଯିବା। ଦେଖି, 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଫାଇଲ୍ ଟ୍ୟାବ୍ କେତେ ଇମ୍ପୋର୍ଟାଣ୍ଟ ସମସ୍ତେ ଜାଣିଛନ୍ତି। ଫାଇଲ୍ ଟ୍ୟାବ୍ରେ ଆମେ କ'ଣ କରିପାରିବା? ସେଭ୍ କରିପାରିବା, ଓପନ୍ କରିପାରିବା, ସେଭ୍ ଆଜ୍ କରିପାରିବା, କ୍ଲୋଜ୍ କରିପାରିବା, ବହୁତ ଜିନିଷ ଆପଣ ସେଠି ପାଇଯିବେ। ପ୍ରିଣ୍ଟ ବି ମାରିଦେବେ, ସବୁ କିଛି କରିପାରିବେ। Alt dash is used to open file menu. File menu tab open କେମିତି ହେବ? ତ ଆପଣ ଅଲ୍ଟ ସହିତ ଏଫ୍ କୁ ମାରିବେ। ଏ ଟିକେ ଆଲଫାବେଟ୍ ୱାଇଜ୍ ପଳାଉଛି। ଅଲ୍ଟ ସହିତ ଆପଣଙ୍କୁ ଏଫ୍ କୁ ମାରିବା ପାଇଁ ପଡ଼ିବ। ଓକେ, 36ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସରଟା। ନେକ୍ସଟ ଏବେ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି PowerPoint shortcut key used to copy. Copy ପାଇଁ ତ କଣ୍ଟ୍ରୋଲ ସି ବୋଧେ, highlighted text. Okay, control C I think ହେବ, use to copy the highlighted text, control C ହେବ। 37 ଇଜି ଆନ୍ସର ଥିଲା, ଅପସନ୍ ଏ ଥିଲା। ଆଶା କରୁଛି ସମସ୍ତେ ଡିଲ୍ କରିଦେଇଥିବେ। ନେକ୍ସଟ 37 ପରେ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପେଷ୍ଟ ପାଇଁ କଣ୍ଟ୍ରୋଲ ସି ପରେ କଣ୍ଟ୍ରୋଲ ଭି ହେବ। ଏଇଟା ବି ଇଜି କ୍ୱେଶ୍ଚନ୍ ଥିଲା, ଏଇଟା ବି ସମସ୍ତେ ପିକ୍ କରିଦେଇଥିବେ। 39କୁ ଯିବା ୟାର। 39 ସେ କହୁଛି ବୋଲ୍ଡ ୟୁଜ୍ କରିବା। ତ ଇଟାଲିକ୍, ବୋଲ୍ଡ ଏସବୁ ଆପଣ ଅଲରେଡ଼ି ଜାଣିଥିବେ। ତିନିଟା ଇଜି କ୍ୱେଶ୍ଚନ୍ ଥିଲା, ଆଶା କରୁଛି ଡିଲ୍ କରିଦେଇଥିବେ। ଆପଣଙ୍କର ବୋଲ୍ଡ ପାଇଁ କଣ୍ଟ୍ରୋଲ ସହିତ ଆମେ କ'ଣ ମାରିବା ପାଇଁ ପଡ଼ିବ? ଡି କୁ ମାରିବା ପାଇଁ ପଡ଼ିବ। 39ର ଆପଣଙ୍କ କୋଉଟା ରହିଲା? ଅପସନ୍ ଏ ରହିଲା। ଏବେ ଯିବା ପାଇଁ 40 ନମ୍ବରକୁ ଆମେ ଡିଲ୍ କରିବା ପାଇଁ ଯିବା। ଓକେ, 40 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଣ୍ଡୁ କରିବାର ଅଛି, ମୁଁ ରିଡୁ ଅଲରେଡ଼ି କରିଦେଇଥିଲି। ଆପଣ କଣ୍ଟ୍ରୋଲ ୱାଇରେ ଆପଣ ରିଡୁ ହୁଏ। କଣ୍ଟ୍ରୋଲ ଆପଣଙ୍କର ଅଣ୍ଡୁ କଣ୍ଟ୍ରୋଲ ଜେଡ୍, CTRL ସହିତ ଆପଣ ଯଦି ଜେଡ୍କୁ ପ୍ରେସ୍ କରିବେ, ପଛକୁ ଟିକେ ବ୍ୟାକ୍ କରିଯିବେ। ମାନେ ଗୋଟେ ଷ୍ଟେପ୍ ଆପଣ ଯଦି MS ୱାର୍ଡରେ କିଛି ଭୁଲ କରିଦେଇଛନ୍ତି କି MS power ପଏଣ୍ଟରେ କିଛି ଭୁଲ କରିଦେଇଛନ୍ତି, ପଛକୁ ଗୋଟେ ଗୋଟେ ଷ୍ଟେପ୍ ଆପଣ ଯାଇପାରିବେ। ଓକେ, କଣ୍ଟ୍ରୋଲ ଜେଡ୍। ତ 40 ନମ୍ବର ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ 40 ନମ୍ବର ପରେ 41 ନମ୍ବରକୁ ଯିବା। ଦେଖିକି 41 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, what is the shortcut key used to go to the next slide in the PowerPoint presentation? ତା ମାନେ ଆପଣ 41 ନମ୍ବର ସ୍ଲାଇଡ୍ରେ ଅଛନ୍ତି। ମୁଁ ସିନା ଏଇଠି ପ୍ରେସ୍ କରିକି ପଳାଉଛି, ଆପଣ ଦେଖିପାରୁଥିବେ ତଳେ ଆପଣଙ୍କ ଯେଉଁ ଅଛି ଚାରିଟା ଏଇ ଯେଉଁ ୱିଣ୍ଡୋର ଏ ଲେଫ୍ଟ ରାଇଟ୍ଟା ମୁଁ ୟୁଜ୍ କରିକି ପଳାଉଛି। ଆପଣ କେମିତି ଯିବା? ତ ଡାଉନ୍ ଗୋଟେ ଥାଏ, ଗୋଟେ ଆପଣ ଆର ଜାଣିଛନ୍ତି, ଇଏ ଆପଣ ଲେଫ୍ଟ ରାଇଟ୍ ଆପଣଙ୍କର ଇଏ ରହିଲା ଏଠି ଇଏ। ତ ଡେଫିନେଟଲି ଆମେ କ'ଣ କରିବା? ଡାଉନ୍କୁ ମାରିଦେଲେ ଡେଫିନେଟଲି ଆପଣ କ'ଣ ହେଇଯିବ? ପେଜ୍ ଡାଉନ୍କୁ ମାରିଲେ ଆପଣ କ'ଣ ହେଇଯିବ? ଗୋଟେ ସ୍ଲାଇଡ୍ ତଳକୁ ପଳେଇ ଆସିବ। ଯଦି ଉପରକୁ ଯିବା ପାଇଁ ଚାହୁଁଛନ୍ତି ତ ପେଜ୍ ଅପ୍କୁ ମାରିଦେବେ, କାମ ସରିଗଲା। ତ ଏଇ କ୍ୱେଶ୍ଚନ୍କୁ ଆମକୁ ତଳକୁ ଯିବାର ଅଛି, ତ ପେଜ୍ ଡାଉନ୍ରେ ମାରିଦେଲେ ଆପଣଙ୍କର କାମ ବନିଯିବ। ଓକେ, 41 ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 42କୁ ଯିବା। ଦେଖିକି 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏଠି ବି କିଛି ପିଲା କନଫ୍ୟୁଜ୍ ହେଇପାରନ୍ତି। ସେ କହୁଛି ସର୍ଟକଟ୍ କି ଆପଣ ୟୁଜ୍ କରିପାରିବେ ଓପନ୍ ପ୍ରିଣ୍ଟ ପ୍ରିଭ୍ୟୁ ୱିଣ୍ଡୋ। କିଛି ପିଲା କହିବେ, ସାର୍, କଣ୍ଟ୍ରୋଲ ପି ରେ ଆମେ ଓପନ୍ କରିଦେବା। ତ ମନେ ରଖିବେ, କଣ୍ଟ୍ରୋଲ ପି ରେ ହେଇପାରିବ। ତା ସହିତ ମନେ ରଖିବେ, କଣ୍ଟ୍ରୋଲ CTRL ସହିତ, ଯଦି CTRL ସହିତ ଆମେ F2 function key 2 କୁ ୟୁଜ୍ କରିବା, ତ ପ୍ରିଣ୍ଟ ପ୍ରିଭ୍ୟୁ ଆପଣଙ୍କର ଓପନ୍ ହେଇଯିବ। ପ୍ରିଣ୍ଟ ନୁହଁ, ପ୍ରିଣ୍ଟ ପ୍ରିଭ୍ୟୁ କମ୍ପ୍ଲିଟ୍ ୟାର ଓପନ୍ ହେଇଯିବ। ତ ଆମେ କ'ଣ କରିବା? କଣ୍ଟ୍ରୋଲ ସହିତ ଯଦି ଆମେ F2 କୁ ପ୍ରେସ୍ କରିବା, ପ୍ରିଣ୍ଟ ପ୍ରିଭ୍ୟୁ ଆପଣଙ୍କର ଆସିଯାଏ। ଆପଣ ବି ନିଜେ ଚେକ୍ କରିପାରିବେ। ଓକେ, 42ର ମନେ ରଖିବେ ଆପଣ ଅପସନ୍ କୋଉଟା ରାଇଟ୍ ଆସିଲା? ଏ ରହିଲା। ନେକ୍ସଟ 43 କି ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିକାଲ କରିକି ଦେଖିବା ପାଇଁ ଇଚ୍ଛା ଅଛି, ଦେଖିବା, ମୁଁ ଦେଖେଇଦେବି, ବେଟର ରହିବ ୟାର। ଦେଖନ୍ତୁ, shortcut key show hide the ribbon. ପ୍ରାୟ ପିଲା କହିବେ, ସାର୍, ରିବନ୍ କୋଉଟା ପୁଣି? ଓକେ, ସମସ୍ତେ ଜାଣିଛନ୍ତି ରିବନ୍ଟା ହେଉଛି, ମୁଁ ଆପଣ ଥିଓରି କ୍ଲାସ୍ରେ ବି କହିଥିଲି, ଏଇ ଯେଉଁ ଉପର ପାର୍ଟକୁ, ଏ ପାର୍ଟଟାକୁ ପୁରା ରିବନ୍ ବୋଲି କୁହାଯାଏ। ସେ କହୁଛି ସର୍ଟକଟ୍ କି ଆପଣ ୟୁଜ୍ କରନ୍ତୁ ଯେଉଁଟାକି ଆମେ ହାଇଡ୍ କରିବା ରିବନ୍କୁ। ତ ଗୋଟେ କାମ କରୁଛି, ମୁଁ କଣ୍ଟ୍ରୋଲ ସହିତ ମୁଁ F1କୁ ପ୍ରେସ୍ କରୁଛି, ଦେଖନ୍ତୁ ହାଇଡ୍ ହେଇଗଲା ରିବନ୍। ଦେଖିପାରୁଥିବେ ସମସ୍ତେ। କଣ୍ଟ୍ରୋଲ ସହିତ ମୁଁ କ'ଣ ପ୍ରେସ୍ କଲି ଆପଣ ଜାଣିନାହାନ୍ତି, ବଟ୍ କଣ୍ଟ୍ରୋଲ ସହିତ ଯଦି ମୁଁ F1କୁ ପୁଣି ପ୍ରେସ୍ କରିଦେବି, ରିଟର୍ନ ଆପଣ ପଳେଇ ଆସିବ। ତ ସେ କହୁଛି ମୁଁ କ'ଣ ପ୍ରେସ୍ କଲି ସେଇଟା ତ ଜାଣିପାରିବେନି ନା, ବଟ୍ ମୁଁ ଆପଣ କଣ୍ଟ୍ରୋଲ ସହିତ ଏଫ୍, ସରି, ଅଲ୍ ସହିତ ନୁହଁ, କଣ୍ଟ୍ରୋଲ ସହିତ F1କୁ ପ୍ରେସ୍ କରିଥିଲି, ଆପଣ ହାଇଡ୍ ହେଇଗଲା ରିବନ୍ଟା। ରିବନ୍ ମାନେ ଉପରେ ଆପଣ ଯେଉଁ ଦେଖିପାରୁଥିବେ, ମୁଁ ଆଉଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଟୋଟାଲ ଆପଣ ଫାଇଲ୍, ଏ ଯେଉଁ ଟୋଟାଲ କ୍ଲିପ୍ ବୋର୍ଡ ହେଇଗଲା, ସ୍ଲାଇଡ୍, ଫଣ୍ଟ ଯାହା ବି ଲେଖା ହେଇଛି, ଏ ରିବନ୍ ଆକୁ ମୁଁ ଯଦି କଣ୍ଟ୍ରୋଲ ସହିତ F1କୁ ପ୍ରେସ୍ କରୁଛି, ଇଏ ଉଡ଼ିଯିବ ସାଙ୍ଗେ ସାଙ୍ଗେ। ବୁଝିଗଲେ ମୁଁ ଯାହା କହିଲି ନା? ଏବଂ ମୁଁ ଯାହା ଦରକାର ମୁଁ ଏଠି ସେଇଟା ମୁଁ ରଖିଦେଉଛି, ବେଟର୍ ହେବ। ଓକେ, ତ ଆପଣଙ୍କର 43 ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେଲା। ନେକ୍ସଟ 43 ପରେ 44କୁ ଯିବା। 44 ବି ଟିକେ ସମସ୍ତେ ରାଇଟ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଫାଇଣ୍ଡ କେମିତି ଆମେ କରିପାରିବା? କିଛି ନାହିଁ, କଣ୍ଟ୍ରୋଲ ଏଫ୍ ମାରନ୍ତୁ ୟାର, କଣ୍ଟ୍ରୋଲ ଏଫ୍ ମାରନ୍ତୁ ୟାର। ଆପଣ କ'ଣ ରହିବ, ମୁଁ ଆପଣ ମାରିକି ଦେଖେଇ ଦେଉଛି ୟାର। କଣ୍ଟ୍ରୋଲ ଏଫ୍କୁ ମାରିବେ, ଫାଇଣ୍ଡ ଆପଣ କିଛି ବି କରିପାରିବେ। ଆଉ ପ୍ରାୟ ପିଲା କହିବେ, ସାର୍, ଏଇଥିରେ ଆମେ ରିପ୍ଲେସ୍ କରିପାରିବା? ଦେଖନ୍ତୁ, ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ଏଚ୍ ମୁଁ ମାରୁଛି। କ'ଣ କହିଲି? କଣ୍ଟ୍ରୋଲ, ସରି, ଏଇଟା ହାଇଡ୍ କରିବାର ଥିଲା, ମୋର କଣ୍ଟ୍ରୋଲ ଏଚ୍ ଏବେ ସେଟିଂ ନାହିଁ। ଓକେ, ତ ଆପଣ ଗୋଟେ କାମ କରିବା, କଣ୍ଟ୍ରୋଲ ଏଚ୍କୁ ମାରିବେ, ଆପଣ ଫାଇଣ୍ଡ ଆଉ ରିପ୍ଲେସ୍ କରିପାରିବେ। କ'ଣ କହିଲି? କଣ୍ଟ୍ରୋଲ ଯଦି ଆପଣ ଏଚ୍କୁ ମାରିବେ, ତ ଆପଣ ଆରାମସେ ଫାଇଣ୍ଡ ଆଉ ରିପ୍ଲେସ୍ କରିପାରିବେ। ସେମିତି ମୁଁ because ମୁଁ ଯେଉଁ ରେକର୍ଡ଼ିଂଟାକୁ ହାଇଡ୍ କରିବା ପାଇଁ କଣ୍ଟ୍ରୋଲ ଏଚ୍ ରଖିଥିଲି, ମାରିଦେଲି ଭାଇ, ପଳେଇ ଆସିଲା। ତ ସେ କହୁଛି କଣ୍ଟ୍ରୋଲ ଆପଣ କ'ଣ ମାରିବେ? ଏଫ୍କୁ ମାରିଲେ ଆପଣ କ'ଣ କରିପାରିବେ? ଆପଣ ଫାଇଲ୍ ମେନୁକୁ କ'ଣ କରିପାରିବେ? ଫାଇଲ୍ ମେନୁ ଫାଇଣ୍ଡ କରିପାରିବେ। କୌଣସି ଜିନିଷ ଦରକାର ଅଛି, କଣ୍ଟ୍ରୋଲ ଏଫ୍ରେ ଆପଣ ଆରାମସେ ଫାଇଣ୍ଡ ଆଉଟ୍ କରିପାରିବେ। କଣ୍ଟ୍ରୋଲ ଏଚ୍ ମାନେ ଫାଇଣ୍ଡ ଆଉଟ୍ ରିପ୍ଲେସ୍ ଆପଣ କରିପାରିବେ। 44 ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେଲା। ନେକ୍ସଟ 44 ପରେ 45କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି, what is the shortcut key is used to cut? Cut ପାଇଁ ଆପଣ Control C, Control V। Cut ପାଇଁ ଆପଣ କ'ଣ ହେଇଗଲା? କଣ୍ଟ୍ରୋଲ ଏକ୍ସରେ ଆମେ କଟ୍ କରିପାରୁ। I think ସମସ୍ତେ ଜାଣିଥିଲେ ୟାର। 45ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 45 ପରେ 46 ହେଉଛି। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ହେଲ୍ପ ୱିଣ୍ଡୋ ସମସ୍ତେ ଜାଣିଛନ୍ତି ଆପଣ କ'ଣ କରିପାରିବେ। ହେଲ୍ପ ୱିଣ୍ଡୋ କେମିତି ମାରିବେ? F1କୁ ପ୍ରେସ୍ କରିଦେବେ, ଆପଣଙ୍କର ହେଲ୍ପ ୱିଣ୍ଡୋ ଓପନ୍ ହେଇଯିବ। ଯାହା ଭାଇ MS power pointer help ଦରକାର, ଆପଣ କରିପାରିବେ, ତା ଦେହରେ ଆକ୍ସେସ୍ ବି କରିପାରିବେ। ଓକେ, ସେଠି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସର ଆନ୍ସର ବି ଥାଏ। 46ର ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Dash shortcut key open the save as dialog box. କୋଉ ଆପଣ ସର୍ଟକଟ୍ ୟୁଜ୍ କଲେ ଆପଣଙ୍କର save as dialog box open ହେଇଯିବ? ମନେ ରଖିବେ, ଫଙ୍କସନ୍ କି ବାର। କ'ଣ କହିବି? ଫଙ୍କସନ୍ କି ବାର ଯଦି ଆପଣ ପ୍ରେସ୍ କରିଦେବେ, save as dialog box open ହେଇଯିବ। ଆପଣ ଆରାମସେ ଯାଇକି ନ୍ୟୁ ଲୋକେସନରେ ସେଭ୍ କରିପାରିବେ। ଓକେ, ଆପଣଙ୍କର 47 ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିଲା। ନେକ୍ସଟ ଏବେ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 90% ପିଲା କ୍ୱେଶ୍ଚିନ୍ସ ବି ଜାଣିନଥିବେ ଯେ ଏଇଟା ସେଥିରେ ବନେଇବେ ୟାର। ଯେଉଁମାନେ ପ୍ରାକ୍ଟିକାଲ କରିଥିବେ ଭାଇ, ସେମାନଙ୍କୁ ଜଣାଥିବ, ବାକି କାହାକୁ ଭାଇ ଜଣା ନଥିବ। Which key is used to control ସହିତ ଆପଣ କେଉଁ କିକୁ ୟୁଜ୍ କଲେ ଆପଣଙ୍କର କ୍ଲୋଜ୍ ହେଇଯିବ ଗୋଟେ ପ୍ରେଜେଣ୍ଟେସନ୍? ପ୍ରାୟ ପିଲା କହିବେ, ସାର୍, ଅଲ୍ଟ F4 ମାରିକି ତ ଆମେ କ୍ଲୋଜ୍ କରିଦେଉ। ବହୁତ ବଢ଼ିଆ କଥା, ଅଲ୍ଟ F4 କରିପାରିବେ। ତାପରେ ଆପଣ କଣ୍ଟ୍ରୋଲ ଡବ୍ଲ୍ୟୁରେ ବି କରିପାରିବେ। ବଟ୍ ମନେ ରଖିବେ, ଆପଣ ଥରେ କଣ୍ଟ୍ରୋଲ CTRL ସହିତ କ୍ୟୁ ମାରିକି, କ୍ୟୁକୁ ମାରିକି ଦେଖନ୍ତୁ। କ'ଣ କହିଲି? CTRL ସହିତ ଯଦି ଆପଣ କ୍ୟୁକୁ ବି ମାରୁଛନ୍ତି, ତ ଆପଣଙ୍କ ପାୱାର ପଏଣ୍ଟ ବି କ୍ଲୋଜ୍ ହେଇଯାଏ। ଥରେ ଚେକ୍ କରିକି ପ୍ରାକ୍ଟିକାଲି ଦେଖିପାରିବେ। ମୁଁ ଏଠି ପ୍ରାକ୍ଟିକାଲି ଦେଖେଇବିନି, because ମୋ ପାୱାର ପଏଣ୍ଟ କ୍ଲୋଜ୍ ହେଇଯିବ, ତାପରେ ମୁଁ ଆଉ କିଛି କରିପାରିବିନି। ଓକେ, 48ର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ରହିବ। କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ଆପଣ କ୍ୟୁରେ ବି କ୍ଲୋଜ୍ ହେବ, ଯଦି ଅପସନ୍ ଥିବ ମାରି ବି ପାରିବେ। ଓକେ, ନେକ୍ସଟ କଣ୍ଟ୍ରୋଲ ଆପଣଙ୍କର କ'ଣ ଆସିଲା? Close the presentation on a PowerPoint. ସେ କହିନି ଯେ ଆପଣ ଦେଖନ୍ତୁ, ଏଇ ଯେଉଁ କଣ୍ଟ୍ରୋଲ ଡବ୍ଲ୍ୟୁରେ କ୍ଲୋଜ୍ ହୁଏ, ବଟ୍ ମନେ ରଖିବେ, କଣ୍ଟ୍ରୋଲ ଡବ୍ଲ୍ୟୁରେ କ'ଣ କ୍ଲୋଜ୍ ହୁଏ ଆଉ କଣ୍ଟ୍ରୋଲ ଆପଣ ଯେଉଁ କ୍ୟୁରେ କ'ଣ କ୍ଲୋଜ୍ ହୁଏ ଆଉ ଗୋଟେ ଅଲ୍ଟ F4ରେ ବି କ'ଣ କ୍ଲୋଜ୍ ହୁଏ, ତିନିଟାକ ଭିତରେ ଡିଫରେନ୍ସ ଅଛି। କ'ଣ କହିଲି? ତିନିଟାକ ଭିତରେ ଡିଫରେନ୍ସ ଅଛି। ଫାର୍ଷ୍ଟ କଥା ହେଲା, କଣ୍ଟ୍ରୋଲ କ୍ୟୁରେ ଟୋଟାଲ ପାୱାର ପଏଣ୍ଟ ଉଡ଼ିଯିବ। କ'ଣ କହିଲି? ଟୋଟାଲ ପାୱାର ପଏଣ୍ଟ ଆପ୍ଲିକେସନ ଯେଉଁ ଓପନ୍ ହେଇଥାଏ, ସିଏ କମ୍ପ୍ଲିଟଲି କ୍ଲୋଜ୍ ହେଇଯିବ। ଅଲ୍ଟ F4ରେ ବି ଆପଣଙ୍କର ଆପ୍ଲିକେସନ କ୍ଲୋଜ୍ ହେଇଯିବ, ମାନେ ଆପ୍ଲିକେସନ ଯେଉଁ ରନ୍ ଥିବ ସିଏ କ୍ଲୋଜ୍ ହେଇଯିବ। ଯଦି ଆପଣ କଣ୍ଟ୍ରୋଲ ଡବ୍ଲ୍ୟୁ ମାରୁଛନ୍ତି, କ'ଣ ହେବ? ଆପଣ ଯେଉଁ ପ୍ରେଜେଣ୍ଟେସନ ଓପନ୍ କରୁଛନ୍ତି, ପ୍ରେଜେଣ୍ଟେସନ କ୍ଲୋଜ୍ ହେବ। ବଟ୍ ଆପଣଙ୍କର ମନେ ରଖିବେ, କେବେ ବି ମୁଁ ଆପଣ ଲାଷ୍ଟକୁ କରି ଦେଖେଇଦେବି, ପ୍ରେଜେଣ୍ଟେସନ କ୍ଲୋଜ୍ ହେବ, କେବେ ବି ମନେ ରଖିବେ ଆପଣଙ୍କର ଆପ୍ଲିକେସନ କ୍ଲୋଜ୍ ହେବନି। ମୁଁ ଲାଷ୍ଟକୁ କଣ୍ଟ୍ରୋଲ ଡବ୍ଲ୍ୟୁ ମାରିକି ଦେଖିବି, ସମସ୍ତେ ୟାର ବୁଝିଯିବେ। ବୁଝିଗଲେ ସମସ୍ତେ? ଏଇଟା ମନେ ରଖିବେ, ସେ କହୁଛି ପ୍ରେଜେଣ୍ଟେସନକୁ କ୍ଲୋଜ୍ କରିବା ପାଇଁ ଆପଣ କଣ୍ଟ୍ରୋଲ ଡବ୍ଲ୍ୟୁ ମାରିବେ। ଲାଷ୍ଟ 50 ନମ୍ବର, ସେ କହୁଛି ସର୍ଟକଟ୍ କି ଆପଣଙ୍କର ଏଣ୍ଡ କରିବେ ସ୍ଲାଇଡ୍ ଶୋ। ବର୍ତ୍ତମାନ ଏଣ୍ଡ ପାଇଁ ମୁଁ କ'ଣ ପ୍ରେସ୍ କରିବି? I think ସମସ୍ତେ ଗେସ୍ କରିସାରିବେଣି। ଏସ୍କେପ୍ କିକୁ ମୁଁ ପ୍ରେସ୍ କଲେ ଡେଫିନେଟଲି ମୋର ଏଣ୍ଡ ହେଇଯିବ। ମୁଁ ପ୍ରେସ୍ କରିକି ଦେଖାଉଛି। ଏସ୍କେପ୍ କିକୁ ମାରିଲି, because ମୁଁ ଡ୍ରଇଂ କରିଥିଲି ତ ଆନିମେସନ୍ ମାଗିଲା, ତ ଆମେ ଡିସକାର୍ଡ କରିଦେଲେ, ଆପଣଙ୍କ କ୍ଲୋଜ୍ ହେଇଗଲା। ଏବେ ପ୍ରାୟ ପିଲାଙ୍କ ମନେ ଆସିବ, ସାର୍, କଣ୍ଟ୍ରୋଲ ଯଦି କ୍ୟୁ ମାରୁଛି, ମୋର ଟୋଟାଲ ଆପ୍ଲିକେସନ ଉଡ଼ିବା କଥା ଉଡ଼ିବ, ପୁରା କଟିଯିବ। ଯଦି ମୁଁ କଣ୍ଟ୍ରୋଲ ଡବ୍ଲ୍ୟୁ ମାରୁଛି, କ'ଣ ହେଉଛି ଆପଣ ନିଜେ ଦେଖିପାରୁଥିବେ। କଣ୍ଟ୍ରୋଲ ଡବ୍ଲ୍ୟୁ କ'ଣ ହେଲା ୟାର? ପ୍ରେଜେଣ୍ଟେସନ ହିଁ ଉଡ଼ିଗଲା। ବୁଝିପାରୁଥିବେ ମୁଁ ଯାହା କହୁଛି। ପ୍ରେଜେଣ୍ଟେସନ ଉଡ଼ିବ କୋଉଥିରେ? କଣ୍ଟ୍ରୋଲ ଆପଣ ଡବ୍ଲ୍ୟୁରେ। ଆପଣ ଟୋଟାଲ କ୍ଲୋଜ୍ କରିବା ପାଇଁ ଅଲ୍ଟ F4 use କରିପାରିବେ, ନହେଲେ ଆପଣଙ୍କର କଣ୍ଟ୍ରୋଲ କି ବି କ୍ୟୁ ବି ପ୍ରେସ୍ କଲେ ଉଡ଼ିଯାଏ। ଆଶା କରୁଛି ୟାର 50ଟା କ୍ୱେଶ୍ଚନ୍ସ କରିଥିଲି, ସମସ୍ତଙ୍କର ବି ଆଟେମ୍ପ୍ଟ ନିୟରଲି 45, 46 ଏମିତି ତ ଡେଫିନେଟଲି ବହୁତ ଗୁଡ଼ିଏ ଥିବ। 40+ ଯଦି ଅଛି, ବହୁତ ଠିକ୍ ଠାକ୍ ଅଛି। ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣ ଭଲ ସ୍କୋର କରିପାରିବେ। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।